ଜୟ ଜଗନ୍ନାଥ ପିଲାମାନେ। ମୋର ଲାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ମୁଁ କ'ଣ ପଢ଼ିଛି ତୁମମାନଙ୍କୁ? ଜନନରେ କି ମୁଁ କିଛି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟା ପଢ଼େଇଛି, ଯେଉଁଟାକି ଦଶମ ଶ୍ରେଣୀ ଜୀବବିଜ୍ଞାନର ଚାପ୍ଟର 6 ବା ଷଷ୍ଠ ଅଧ୍ୟାୟ। ତ ଆଜିର କ୍ଲାସ୍ରେ କି ଆମେ କ'ଣ କରିବା? କୋଷ ବିଭାଜନ ବିଷୟରେ ଜାଣିବା। ଆଉ କ'ଣ କରିବା? ସମବିଭାଜନ ବିଷୟରେ ହିଁ ଜାଣିବା, ମାନେ ମାଇଟୋସିସ୍ ବିଷୟରେ କି ଭଲ କି ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ମିଓସିସ୍ କଥା। ବୁଝିପାରୁଛ ତ? ତୁମମାନଙ୍କ ମନରେ ଆସୁଥିବ, ସାର୍, କୋଷ ତ ବିଭାଜନ ହେବ, ଇଏ ମାଇଟୋସିସ୍ କ'ଣ, ଇଏ ମିଓସିସ୍ କ'ଣ? ବୁଝିଲା? ଗୋଟେ କୋଷ ଧରାଯାଉ, ଗୋଟେ ନର୍ମାଲ କୋଷ, ମଣିଷ ଦେହରେ କି କ'ଣ ଅସଂଖ୍ୟ କୋଷକୁ ନେଇକି ତିଆରି। ତୁମମାନଙ୍କୁ ମୁଁ କହିଥିଲି, ବୁଝିପାରୁଛ ନା ନାଇଁ? ଯେମିତିକି କୋଷ ଅଛି, କୋଷ ବିଭାଜନ ହେବ, କୋଷ କୋଷ ବଢ଼ିବେ ପୁଣି ଆଉ ଥରେ। ତ ଏମିତିଆ ହେଇକି ଶରୀରର ବୃଦ୍ଧି ହେଉଛି, ଛୋଟରୁ ବଡ଼ ହେଉଛି ଆମେ। ତ ମଣିଷ ଶରୀରଟା କ'ଣ ହେଉଛି ପିଲାମାନେ? କୋଷମାନଙ୍କର ସମାହାରକୁ ନେଇକି ଗଠିତ। ବୁଝିପାରୁଛ ତ? ତୁମମାନଙ୍କ ମନରେ ଆସୁଥିବ, ସାର୍, କୋଷ ବିଭାଜନ କ'ଣ ହେଉଛି? ଗୋଟେ ହାତଟା ଧରିବା, ବାଡ଼େଇଦେବା ଜୋରିକି, ବୁଝିଲା, କୋଷ କ'ଣ ଛେଞ୍ଚି ଯିବେ ତ ଭାଙ୍ଗିକି ଚୁରମାର ହେଇଯିବେ। ଏ ବିଭାଜନ କାହିଁକି ଆମେ ଏତେ କଥା ପଢ଼ିବା? ବୁଝିପାରୁଛ ନା ନାଇଁ? ତ ସେଇ କ୍ଷେତ୍ରରେ ତୁମମାନଙ୍କ ମନ ଭିତରେ ଏମିତି ଆସୁଥିବ, କିମ୍ବା କେଉଁଠି କାହା ସହିତ ଯାଉଛ, ଧକ୍କା ହେଇଗଲା, ତୁମେ ଭାବୁଥିବ, ସାର୍, ଯେଉଁଠି ଯେଉଁଠି ଟଚ୍ ହେଲା ସେଇଠି କ'ଣ ହେଉଛି? କୋଷ ବିଭାଜନ ହେଇଯାଉଥିବ। ବୁଝିପାରୁଛ ତ? ସିଏ ପ୍ରକାର ଗୋଟେ ପ୍ରକାରର କୋଷ ବିଭାଜନ, ଇଏ ହାତୁଡ଼ିରେ ମାରିବା ଗୋଟେ ପ୍ରକାରର କୋଷ ବିଭାଜନ। ତ ସେଇ ପ୍ରକାର କଥା। କିନ୍ତୁ ଆମେ କ'ଣ ଜାଣିବା ପିଲାମାନେ? ଟିକେ ଅଲଗା ଜାଣିବା। ସେ ହାତୁଡ଼ିରେ ମାରିବା କିମ୍ବା ଧକ୍କା ଲାଗିବା ସେ ବିଷୟରେ କି ଜାଣିବାନି, ଆମେ କିଛି ଅଲଗା କଥା ଜାଣିବା। ସେଇଟା କ'ଣ? ସମବିଭାଜନ ଆଉ ଅର୍ଦ୍ଧ ବିଭାଜନ। ତ ଏମିତିକା ଦେଖିବାକୁ ଗଲେ ଦୁଇଟା କଥାକୁ ଆମେ କୋରିଲେଟ୍ କରିବା, ହାତୁଡ଼ି ମାରିବା ଆଉ ଧକ୍କା ଲାଗିବା ସହିତ। ଦେଖାଯାଉ କ'ଣ ହେଉଛି। ହେଲା ତ? ଫୁଲ୍ ମିଳେଇକି କଥା ହେଉଛି କ'ଣ? କୋଷ ବିଭାଜନ କେତେବେଳେ ହେବ? ଯେତେବେଳେ, ବୁଝିପାରୁଛ, ଗୋଟେ କୋଷଟା କ'ଣ ହେବ ପିଲାମାନେ? ତାର ଗୋଟେ ଡେଭଲପମେଣ୍ଟ ହେବ। ଆଗେ କ'ଣ ହେବ? ତାର ସାଇଜ୍ ବଢ଼ିବ। ବୁଝିପାରୁଛ? ସେ ବଡ଼ ହେବ। ବଡ଼ ହେଲା ପରେ କ'ଣ ହେବ? ବିଭାଜନ ହେବ। ପୁଣି ସେ ଦୁଇଟା କୋଷ ହେବେ। ବୁଝିପାରୁଛ ନା? ଯେମିତିକି ଗୋଟେ କୋଷ ଇଏ ହେଇଗଲା, ବୁଝିପାରୁଛ ତ? ଇଏ କ'ଣ ହେବ ପିଲାମାନେ? ପୁଣି ଦୁଇଟା କୋଷରେ ପରିଣତ ହେଇଯିବେ। ପୁଣି ଇଏ କ'ଣ ହେବ ପିଲାମାନେ? ଆଉ ଦୁଇଟା କୋଷରେ କି ହେଇଯିବ। ଇଏ କ'ଣ ହେବ ପିଲାମାନେ? ଆଉ ଦୁଇଟା କୋଷରେ କି ପରିଣତ ହେଇଯିବେ। ଏମିତିକା ହେବନି ଯେ ଗୋଟେ କୋଷରୁ କି ଚାରିଟା କୋଷ ଏକାବେଳେ ହେଇଗଲେ। ତୁମମାନଙ୍କୁ ଯେମିତିକା କହୁଥିଲେ, ହାତୁଡ଼ିରେ ମାରିବ, କ'ଣ ଗୋଟେ କୋଷ 10-12 ଭାଗରେ ବିଭକ୍ତ ହେଇଯିବ, ଭାଙ୍ଗିକି ତ ଛେଞ୍ଚିଯିବ ଆଉ, ବୁଝିପାରୁଛ, ଚୁରମାର ହେଇଯିବ। ତ ସେମିତିକା ନୁହେଁ। ଇଏ କୋଷ ବିଭାଜନ କ'ଣ? ଗୋଟେରୁ ଦୁଇଟା, ବୁଝିଲା? ପୁଣି ଇଏ ଯେଉଁ ଗୋଟେ ହେବ, ଏଥିରୁ ଦୁଇଟା, ପୁଣି ଇଏ ଗୋଟେରୁ ଆଉ ଦୁଇଟା, ଏଇ ପ୍ରକାରର କୋଷ ବିଭାଜନ ହେବ। ବୁଝିପାରୁଛ ତୁମେମାନେ? ଆଚ୍ଛା, ତୁମମାନଙ୍କ ମନରେ ଏମିତି ଆସୁଥିବ, ସାର୍, କୋଷ କ'ଣ ମନମୁଖିଆ ଏମିତି ବିଭାଜନ ହେଇପାରିବ କି? ଯଦି ମନମୁଖିଆ ଏମିତିକା କଣ୍ଟିନ୍ୟୁ ବିଭାଜନ ହେଲା, କ'ଣ ହେବ ପିଲାମାନେ? ତୁମକୁ ଟ୍ୟୁମର ଜାଣିଛ? ଟ୍ୟୁମର କିମ୍ବା କ୍ୟାନ୍ସର ସେମିତିକା ହେବାର ଚାନ୍ସେସ୍ ଥାଏ। ବୁଝିପାରୁଛ? ଗୋଟେ ଜାଗାରେ କି କ'ଣ ହେବ? ଅଧିକା ଅଧିକା କୋଷ ବିଭାଜନ ହେବ, ତ ସେଇ ଜାଗାଟା ହେଉଛି ଫୁଲି ଫୁଲି ବାହାରିବ, ତ ସେଟା ହେଲା ଟ୍ୟୁମର। ବୁଝିପାରୁଛ ତ? ତାର ଲେଟର ଷ୍ଟେଜ୍ ହେଉଛି ତୁମର କ୍ୟାନ୍ସର। ତ ସେଥିପାଇଁ କ'ଣ କୋଷ ବିଭାଜନ ବି ପରଫେକ୍ଟଲି ତାର ଯେଉଁ ଟାଇମ୍ରେ ହେବା କଥା ସେଇ ପ୍ରକାରର ହେବା ଦରକାର, ନହେଲେ କ'ଣ ପିଲାମାନେ ରୋଗ ହେଇଯିବ। ବୁଝିପାରୁଛ? ତା ମାନେ ଆମେ ଜାଣିଲେ କ'ଣ ଯେ ଗୋଟେ କୋଷ ଅଛି, ସିଏ ପ୍ରଥମେ ହେଉଛି ଏମିତିଆ ଯେଉଁ ଛୋଟ ହେଲା, ଧରାଯାଉ ଆମେ ଭାବିବା ହେଉଛି ଏଇ କୋଷ କଥା, ଏଇ କୋଷ କଥା ଭାବିବା, ବୁଝିହେଲା? ଇଏ ପୁଣି କ'ଣ ହେବ ପିଲାମାନେ? ସାଇଜ୍ରେ କି ବଢ଼ିବ, ବଢ଼ିବ, ତା ଭିତରେ ସବୁ କିଛି ତାର କୋଷର ଯେତେ ଅଙ୍ଗିକା ସବୁ ଡେଭଲପ୍ ହେବେ, ବୁଝିଲା? ତାପରେ କ'ଣ ହେବ? ଏମିତିକା ଗୋଟେ ଟାଇମ୍ ଆସିବ ଯେଉଁଠି ସେ କ'ଣ ହେବ? କୋଷ ବିଭାଜନ ପାଇଁ ଯିବ, ବୁଝିଲା? ତାର ଗୋଟେ ସେଲ୍ ସାଇକେଲ ଅଛି, ତା ବିଷୟରେ କି ଆମର ନାହିଁ। ଦଶମ ଶ୍ରେଣୀ ହିସାବରେ କି ଆମକୁ କ'ଣ କହିଛି? ବହୁତ ଲିମିଟେଡ଼ ଜିନିଷ ଦେଇଛି। ଯେହେତୁ ତୁମର ହେଉଛି ଏକ୍ଜାମ୍ ହେବ, ହେଲା, ତୁମ ଏକ୍ଜାମ୍ରେ କି କ'ଣ ହେବ ପିଲାମାନେ? ସିଲାବସ୍ରୁ ହିଁ ଆସିବ। ତ ସେଥିପାଇଁ ମୁଁ କ'ଣ ସିଲାବସ୍ ବାହାରକୁ ବେଶୀ ଯାଉନାହିଁ, ବୁଝିପାରୁଛ ତ? ଖାଲି ଏଇ ଗୋଟେ କଥା ଜାଣ ଯେ ଗୋଟେ କୋଷକୁ ବିଭାଜନ ହେବା ପାଇଁ ଗୋଟେ ସାଇକେଲ କ୍ରସ୍ କରିବା ପାଇଁ ପଡ଼େ, ବୁଝିପାରୁଛ ତ? ସେଇ ପ୍ରକାର କଥା, ଯେତେବେଳେ ଗୋଟେ କୋଷ ବଡ଼ ହେଲା, ପୁଣି ବିଭାଜନ ହେବ। ତୁମେମାନେ ଭାବିବ, ସାର୍, ଗୋଟେ ଆମ୍ବ ଧରାଯାଉ, ଗୋଟେ ଏମିତିଆ ଛୋଟିଆ ଆମ୍ବଟା ହେଇଥିଲା, ବୁଝିଲା? ତୁମେ କହିବ, ସାର୍, ମୁଁ ଏମିତିକା ଆକୁ ଦୁଇ ଭାଗ କରିବା ଦରକାର ଯେ ମୁଁ ହେଉଛି 100 ଗ୍ରାମ ପାଇବି, ଆଉ ଜଣେ ମୋ ସାଙ୍ଗ ଅଛି, ସିଏ 100 ଗ୍ରାମ ପାଇବ। ବୁଝିପାରୁଛ? ମୁଁ କ'ଣ ସେ ଛୋଟିଆ ଆମ୍ବଟାକୁ ଭାଙ୍ଗିଦେଲେ, ଦୁଇ ଭାଗ କଲେ 100 100 ଗ୍ରାମ ପାଇବ କି? ପାଇବନି। କେତେବେଳେ ପାଇବ? ଯେତେବେଳେ ସେ ଆମ୍ବଟା ବଡ଼ ହେଇକି 200 ଗ୍ରାମ ହେଇଯିବ, ସେତେବେଳେ ଯଦି ମୁଁ ତାକୁ ଭାଗ କରିବି, ତ ମୁଁ 100 ଗ୍ରାମ ପାଇପାରିବି, ମୋ ସାଙ୍ଗକୁ ମୁଁ 100 ଗ୍ରାମ ଦେଇପାରିବି। ସେଇ ପ୍ରକାରର କଥା, କୋଷ ଯେତେବେଳେ ସେତେବେଳେ ବିଭାଜନ ହେଇପାରିବନି। ଏମିତି ଛୋଟିଆ କୋଷ ହେଇଗଲା, ପୁଣି ସଙ୍ଗେ ସଙ୍ଗେ ବିଭାଜନ ହେବ, ସେମିତି ହେଇପାରିବ ନାହିଁ। କାହିଁକି? କାହିଁକିନା ସେ କୋଷ ପୁଣି ବଡ଼ ହେବା ଦରକାର, ଦୁଇଟା କୋଷରେ ପରିଣତ ହେଲା ଭଳିଆ ହେବା ଦରକାର, ମ୍ୟାଚିଓର ହେବା ଦରକାର, ବଡ଼ ହେବା ଦରକାର। ବୁଝିପାରୁଛ ତ? ସେଇ ପ୍ରକାର କଥା ପିଲାମାନେ, ଆମେ ଜାଣିଲେ କ'ଣ? କୋଷ ବିଭାଜନ ହେବା ପାଇଁ ପ୍ରଥମେ କୋଷରେ କି ବୃଦ୍ଧି ହୁଏ, ବୁଝିହେଲା? ଏବେ ଆମେ ଜାଣିବା କ'ଣ ଯେ କୋଷ ବିଭାଜନ ପାଖକୁ ଡାଇରେକ୍ଟଲି ଆସିବା, ଆଉ ତା ବିଷୟରେ ବେଶୀ କିଛି ଆମେ ଷ୍ଟଡି କରିବା ନାହିଁ। ଦେଖ, କୋଷ ବିଭାଜନ ଯଦି ଦେଖାଯିବ ପିଲାମାନେ ତୁମ ବହି ହିସାବରେ କି, କାହିଁକି ନା ବହିରେ କି ଡାଇରେକ୍ଟଲି କୋଷ ବିଭାଜନ ମେନସନ୍ ଅଛି, ବୁଝିପାରୁଛ? ଯଦି କୋଷ ବିଭାଜନ କଥା ଦେଖାଯିବ, ସେଇଟା ହେଉଛି ଦୁଇ ଭାଗରେ କି ବିଭକ୍ତ କରାଯାଇଛି। ତ କୋଷ ବିଭାଜନ ଯେଉଁ ଅଛି, ସେଲ୍ ଡିଭିଜନ ଯେଉଁ ଅଛି ପିଲାମାନେ, ତାକୁ ଟୋଟାଲ ଦୁଇ ଭାଗରେ କି ବିଭକ୍ତ କରାଯାଇଛି। ଗୋଟିଏ ଭାଗ ତୁମର ହେଇଗଲା ହେଉଛି ସମବିଭାଜନ, ବା ତାକୁ ଆଉ ଗୋଟେ କ'ଣ କହନ୍ତି ପିଲାମାନେ? ସୂତ୍ରାୟନ ବା ମାଇଟୋସିସ୍, ବୁଝିଲା? ସମବିଭାଜନ, ସୂତ୍ରାୟନ ବା ମାଇଟୋସିସ୍ ବୋଲି କହନ୍ତି ତାକୁ। ସମବିଭାଜନ କାହିଁକି କହନ୍ତି, ସେ କଥା ଆମେ ଦେଖିବା।
ଜଷ୍ଟିଫାଇ କରିବା ଯେ ପ୍ରତି ଶବ୍ଦର ଯେଉଁ ଅର୍ଥଟା, ସେଟାକୁ ଆମେ ଚେଷ୍ଟା କରିବା ଯେ ଭିଡ଼ିଓରେ କି ଜଷ୍ଟିଫାଇ କରିବା ପାଇଁ। ଧୀରେ ଧୀରେ ଯେତେବେଳେ ପଢ଼ିବା, ଯେତେବେଳେ ଏଇଠୁ ଆମେ ପଢ଼ିବା ସମବିଭାଜନ କଥା, ସେଇଠୁ ଆମେ ଧୀରେ ଧୀରେ ତାକୁ ଜଷ୍ଟିଫାଇ କରିବା ଯେ ହଁ, ଏଇଟା ହେଉଛି ସମବିଭାଜନ। ବୁଝିପାରୁଛ ତ? ସେଇଟା ପୁଣି କ'ଣ ହେଲା ପିଲାମାନେ? ଆଉ ଦ୍ୱିତୀୟ କଥା ହେଉଛି ଅର୍ଦ୍ଧ ବିଭାଜନ। ଏଇଟା ହେଉଛି ସମାନ ବିଭାଜନ ହେଉଛି, ଏଇଟା ହେଉଛି ଅଧା ବିଭାଜନ ହେଉଛି, ଅର୍ଦ୍ଧ ବିଭାଜନ ହେଉଛି। ବୁଝିଲା? ବା ତାକୁ କ'ଣ କହନ୍ତି? ଅର୍ଦ୍ଧାୟନ ବା ମିଓସିସ୍। ଏମିତି ଇଂଲିଶରେ ନର୍ମାଲି ମେଓସିସ୍ ବୋଲି ଆମେ କହୁଥାଏ, ବାକି ଓଡ଼ିଆରେ ଯେହେତୁ ତାର ସ୍ପେଲିଂଟା ଏମିତି ମିଓସିସ୍ ବୋଲି ଲେଖା ହେଇଛି, ତ ମୁଁ ସେଇଟା ପ୍ରୋନାଉନ୍ସ କରିବି ମିଓସିସ୍ କରିକି। ବୁଝିପାରୁଛ ଏପର୍ଯ୍ୟନ୍ତ? ଆଚ୍ଛା, ତୁମେମାନେ ମୋ ସହିତ ଅଛ ନା ନାହିଁ? ମୁଁ ଯାହା ପଢ଼ୁଛି ବୁଝିପାରୁଛ ନା ନାହିଁ ଏପର୍ଯ୍ୟନ୍ତ? ଯେତେବେଳେ ତୁମକୁ ଲାଗିବ ବୋରିଂ ହେଇଯାଉଛ ବୋଲି, ବୁଝିଲା, ତ ସେତେବେଳେ ମୋତେ ଟିକେ ଜଣେଇଦେବ ଯେ ସାର୍, ମୁଁ ଠିକ୍ ସେ ବୁଝିପାରୁନି, ମୁଁ ବୋରିଂ ହେଇଯାଉଛି। କିଛି ଅସୁବିଧା ନାହିଁ, you are free. ବୁଝିପାରୁଛ? ଯେତେବେଳେ ପାରିବ ମୋତେ କହିପାରିବ। ଏନିୱେ, ଆଶା କରୁଛି ତୁମେମାନେ ମୋ ସହିତ ଅଛ ବୋଲି। ଦେଖିବା ତାହେଲେ, ଅର୍ଦ୍ଧ ବିଭାଜନ ବା ତାକୁ କ'ଣ କହନ୍ତି? ଅର୍ଦ୍ଧାୟନ ବୋଲି କହନ୍ତି ବା ମିଓସିସ୍ ବୋଲି କହନ୍ତି। ଆଉ ଗୋଟେ ହେଲା ତୁମର ସମବିଭାଜନ, ସୂତ୍ରାୟନ ବା ତାକୁ କ'ଣ କହନ୍ତି? ମାଇଟୋସିସ୍ କହନ୍ତି। କ୍ଲିୟର ହେଲେ ପିଲାମାନେ? ଆମେ ଜାଣିଲେ ସେଲ୍ ଡିଭିଜନ ଯେଉଁ ଅଛି, କୋଷ ବିଭାଜନ ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି ମିଓସିସ୍, ଆଉ ଗୋଟେ ହେଉଛି ମାଇଟୋସିସ୍। ଦୁଇଟା ଇଂଲିଶ ଟର୍ମ ହେଇଗଲା। ତ ଯେଉଁଟାକୁ ମାଇଟୋସିସ୍ କହନ୍ତି, ତାକୁ କ'ଣ କହନ୍ତି? ସମବିଭାଜନ। ବୁଝିଲା? ବା ତାକୁ ଆଉ ଗୋଟେ କ'ଣ କହନ୍ତି? ସୂତ୍ରାୟନ ବୋଲି କହନ୍ତି। ଯେଉଁଟାକୁ ମିଓସିସ୍ କହିଲି ମୁଁ, ତାକୁ କ'ଣ କହନ୍ତି? ଅର୍ଦ୍ଧ ବିଭାଜନ। ଅଧା ହେଉଛି, ପୁଣି କ'ଣ? ଅର୍ଦ୍ଧାୟନ ବୋଲି କୁହାହେଉଛି ତାକୁ। ଦୁଇଟା କଥା ତୁମେ ବୁଝିପାରିଲ? ଆଶା କରୁଛି ତୁମେ ବୁଝିପାରିଲ ଯେ ସେଲ୍ ଡିଭିଜନ ବା କୋଷ ବିଭାଜନକୁ ଯେଉଁ ଦୁଇ ଭାଗରେ କି ବିଭକ୍ତ କରାଯାଇଛି, ସେ ଦୁଇଟା କ'ଣ ବୁଝିପାରୁଛ ତୁମେମାନେ? ଆଚ୍ଛା, ନେକ୍ସଟ ଆମେ ବୁଝିବା କ'ଣ ଯେ ଏଇଥିରେ କ'ଣ ହେଉଛି। ସର୍ଟରେ କି ଆଗେ ଦେଖିବା ଗୋଟେ ଦୁଇଟା ପଏଣ୍ଟରେ, ତାପରେ ତା ବିଷୟରେ ଡିଟେଲ୍ସ ପଢ଼ିବା ଆମେ। ଆଜି କ୍ଲାସ୍ରେ କେବଳ ଆମେ ସମବିଭାଜନ ବିଷୟରେ ହିଁ ଦେଖିବା, ଆଉ କିଛି ଥଟ୍ଟା ମଜା କରିବା, କିଛି କଥା ହେବା। ବୁଝିପାରୁଛ? ଦେଖ ତ ପିଲାମାନେ, ଯେଉଁ ସମବିଭାଜନ ହେଉଛି, ବୁଝିଲା, ସମବିଭାଜନ ହଉ, ମାଇଟୋସିସ୍ ହଉ, ତୁମର ସୂତ୍ରାୟନ ହଉ, ସେଇଟା କେଉଁଠି ହେଉଛି ପିଲାମାନେ? କାୟକ କୋଷରେ କି ହେଇପାରେ, ବୁଝିଲା, ଓ କ'ଣ ହେଇପାରେ? ଆଦିଜାୟକ କୋଷରେ କି ହୁଏ। ତ ଦୁଇଟା କୋଷ, କାୟକ କୋଷ ଆଉ ଗୋଟେ ଆଦିଜାୟକ କୋଷ, ତ ଦୁଇଟା କୋଷରେ କି ହେଉଛି। ତ ତାର ମେନ୍ କଥା କ'ଣ ପିଲାମାନେ? ଯୁଗ୍ମକ ଜନନର କି ଆଦ୍ୟ ପର୍ଯ୍ୟାୟ, ମାନେ ଯୁଗ୍ମକ ଜନନ ଯେଉଁ ହେଉଛି, ବୁଝିଲା, ଯୁଗ୍ମକ ଯେଉଁ ସୃଷ୍ଟି ହେଉଛି, ତ ସେଇଟା କ'ଣ ପିଲାମାନେ? ତାର ଆଦ୍ୟ ମାନେ ପ୍ରଥମ ପର୍ଯ୍ୟାୟ। ତ ସେଇଟା ଯଦି ଆଦ୍ୟ ପର୍ଯ୍ୟାୟ ହେଇଗଲା ସମବିଭାଜନ, ତ ଅର୍ଦ୍ଧ ବିଭାଜନ କ'ଣ? ତାର ଶେଷ ପର୍ଯ୍ୟାୟ, ଯେଉଁଥିରୁ ତୁମର କ'ଣ ହେବ? ଦୁଇଟା ଅପତ୍ୟ କୋଷ ମିଳିବେ। ବୁଝିପାରୁଛ? ତା ମାନେ ଆମେ ଜାଣିଲେ କ'ଣ? ସମବିଭାଜନ ପିଲାମାନେ ଯୁଗ୍ମକ ଜନନର କି ଆଦ୍ୟ ପର୍ଯ୍ୟାୟ। କିଏ ପିଲାମାନେ? ସମବିଭାଜନ। ବୁଝିଗଲା? ପ୍ରଥମ କଥା କେଉଁଠି ହେଉଛି? କାୟକ କୋଷ ଓ ଆଦିଜାୟକ କୋଷରେ କି ହେଉଛି। କ୍ଲିୟର ହେଲା? ସେଇ ପ୍ରକାର କଥା ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧାୟନ ବା ତୁମର ମିଓସିସ୍ ପିଲାମାନେ କେଉଁଠି ହେଉଛି? ଯୁଗ୍ମକ ସୃଷ୍ଟି ପାଇଁ ନର୍ମାଲି ହେଉଛି। ଏଇଟା କାହିଁକି ହେଉଛି? କାହିଁକିନା ଯୁଗ୍ମକ ସୃଷ୍ଟି ପାଇଁ ହେଉଛି। ବୁଝିହେଲା? ପୁଣି ଯୁଗ୍ମକ ଜନନର କି ଏଇଟା ହେଉଛି ଶେଷ ପର୍ଯ୍ୟାୟ। ତ ଦୁଇଟା କଥା ତୁମେ ବୁଝିପାରିଲ। ଆଶା କରୁଛି କୋଷ ବିଭାଜନ ଯେଉଁ ଦୁଇଟା କଥା ତୁମମାନଙ୍କୁ କହିଲି ମୁଁ, ସେଗୁଡ଼ା କ'ଣ କ'ଣ ବୁଝିପାରିଥିବ, ତାଙ୍କ ବିଷୟରେ କେତେ ସର୍ଟରେ କି ଜାଣିପାରିଥିବ ଯେ ସମବିଭାଜନ କେଉଁଠି ହେଉଛି ଆଉ କେଉଁଟା ଆଦ୍ୟ, କେଉଁଟା ହେଉଛି ଶେଷ ପର୍ଯ୍ୟାୟ। ବୁଝିପାରୁଛ ତୁମେମାନେ? ଆଚ୍ଛା, ଏବେ ଆମେ ସିଫ୍ଟ କରିବା କେଉଁଠି? ସମବିଭାଜନ ବା ତୁମର ମାଇଟୋସିସ୍ ପାଖକୁ, ବା ଯାହାକୁ ସୂତ୍ରାୟନ ବୋଲି କହୁଛନ୍ତି। ବୁଝିହେଲା? ତ ଦେଖ ପିଲାମାନେ, ତ ସମବିଭାଜନ ଯେଉଁ ଅଛି ଦୁଇଟା ପର୍ଯ୍ୟାୟରେ କି ହେଉଛି ବୋଲି କୁହାହେଇଛି। ଗୋଟେ କ'ଣ ପିଲାମାନେ? ନ୍ୟଷ୍ଟି ବିଭାଜନ। ନ୍ୟଷ୍ଟି ବିଭାଜନ କ'ଣ ହେବ ସେଥିରେ ପିଲାମାନେ? ପ୍ରଥମ ପର୍ଯ୍ୟାୟରେ କି ତାର ହେବ ହେଉଛି ନ୍ୟଷ୍ଟିର ବିଭାଜନ ହେବ, ବୁଝିଲା, ବା ନ୍ୟୁକ୍ଲିୟସର ବିଭାଜନ ହେବ, ତାକୁ କ'ଣ କୁହନ୍ତି? କାରିଓକାଇନେସିସ୍ ବୋଲି କହନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ କି କ'ଣ ହେଉଛି? କୋଷ ଜୀବକର ବିଭାଜନ ହେବ, ତାକୁ ସାଇଟୋକାଇନେସିସ୍ ବୋଲି କହନ୍ତି। ବୁଝିପାରିଲେ ଏପର୍ଯ୍ୟନ୍ତ? ତ ପିଲାମାନେ କ'ଣ ହେଲା ତାହେଲେ? ସମବିଭାଜନରେ କି ନ୍ୟଷ୍ଟି ବିଭାଜନ ହେଉଛି, ତାପରେ କୋଷ ଜୀବକର କି ବିଭାଜନ ହେଉଛି। ମାନେ ହେଉଛି ଗୋଟେ ସେଲ୍ ଯଦି ରହିଲା, ବୁଝିଲା, ବା କୋଷ ଗୋଟେ ରହିଲା, ପ୍ରଥମେ ତାର ନ୍ୟଷ୍ଟି ବିଭାଜନ ହେଉଛି ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ତାର କୋଷ ଜୀବକର କି ବିଭାଜନ ହେଉଛି। ତ ପିଲାମାନେ, ଏବେ ଆମେ କ'ଣ ଜାଣିପାରିଲେ ତାହେଲେ? ସମବିଭାଜନ, ସୂତ୍ରାୟନ ବା ମାଇଟୋସିସ୍ରେ କି କ'ଣ ହେଉଛି? ଦୁଇଟା ପର୍ଯ୍ୟାୟରେ କି କୋଷ ବିଭାଜନ ହେଉଛି। ତ ପ୍ରଥମ ପର୍ଯ୍ୟାୟରେ କି କ'ଣ ହେଉଛି? ନ୍ୟୁକ୍ଲିୟସ୍ ଭାଙ୍ଗୁଛି ବା ନ୍ୟୁକ୍ଲିୟସର ବା ନ୍ୟଷ୍ଟି ବିଭାଜନ ହେଇଗଲା, ବା ତାକୁ କ'ଣ କହନ୍ତି? କାରିଓକାଇନେସିସ୍ ବୋଲି କହନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ କି କ'ଣ ହେଉଛି ପିଲାମାନେ? କୋଷ ଜୀବକର କି ବିଭାଜନ ହେଉଛି, ଯାହା କ'ଣ କୁହନ୍ତି? ସାଇଟୋକାଇନେସିସ୍। ଯେଉଁ ସାଇଟୋକାଇନେସିସ୍ ଯେତେବେଳେ ହେବ, ବୁଝିଲା, ଏଠି କ'ଣ ହେଲା? ନ୍ୟଷ୍ଟି ଭାଙ୍ଗିଲା, ତାପରେ କୋଷ ଜୀବକ ଭାଙ୍ଗିଲା, ମାନେ ଦୁଇଟା ହେଉଛି ଅପତ୍ୟ କୋଷ ସୃଷ୍ଟି ହେଇଯିବେ। ବୁଝିଲା? ଦୁଇଟା ହେଉଛି ଅପତ୍ୟ କୋଷ ସୃଷ୍ଟି ହେଲେ। ତ କାହା ପରେ ହେଲେ ପିଲାମାନେ? କୋଷ ଜୀବକର ବିଭାଜନ ପରେ, ମାନେ ସାଇଟୋକାଇନେସିସ୍ ପରେ ଦୁଇଟା ଅପତ୍ୟ କୋଷ ସୃଷ୍ଟି ହେଉଛନ୍ତି, ଗୋଟେ କୋଷରୁ ଦୁଇଟା କୋଷ ସୃଷ୍ଟି ହେଉଛନ୍ତି। କ୍ଲିୟର ହେଇପାରିଲ? ତ ଏବେ ଆମେ ଜାଣିବା କ'ଣ ପର୍ଯ୍ୟାୟ କଥା ତ ବୁଝିଲେ। ଏଇ ଯେଉଁ ପର୍ଯ୍ୟାୟ ଅଛି ପିଲାମାନେ, ଦୁଇଟା ପର୍ଯ୍ୟାୟକୁ ଯିବା ପାଇଁ ଆମକୁ ଟୋଟାଲ ହେଉଛି ଚାରିଟା ଅବସ୍ଥା ଦେଇକି ଯିବାର ଅଛି। ବହୁତ କଥା ତୁମମାନଙ୍କୁ ମନ ଭିତରେ ଏମିତି ହେଉଥିବ, ସାର୍ କ'ଣ ଏମିତିଆ କହୁଛନ୍ତି, କେତେ ପ୍ରକାର ବିଭାଜନ ହେଇଗଲା, ପୁଣି ଗୋଟେର ପର୍ଯ୍ୟାୟ ଦୁଇଟା ହେଇଗଲା, ପୁଣି ଗୋଟେ ମାନେ ଦୁଇଟା ପର୍ଯ୍ୟାୟକୁ ନେଇକି ପୁଣି ଚାରିଟା ଅବସ୍ଥା ହେଇଗଲା। ବୁଝିପାରୁଛ? କିନ୍ତୁ କିଛି ନାହିଁ, ମନେ ରଖିବା ପାଇଁ ସହଜ। ସମବିଭାଜନ, ଅର୍ଦ୍ଧ ବିଭାଜନ ହେଇଗଲା, ପୁଣି ପର୍ଯ୍ୟାୟରେ କ'ଣ? ନ୍ୟଷ୍ଟି ବିଭାଜନ, ପୁଣି କୋଷ ଜୀବକ ବିଭାଜନ ସରିଲା। ପୁଣି ଏବେ ଆମେ ଜାଣିବା ଚାରୋଟି ଅବସ୍ଥା।
ବୁଝିଲ? ଯେଉଁ ଭାଙ୍ଗୁଛନ୍ତି, ନ୍ୟଷ୍ଟି ବିଭାଜନ ହେବା ପାଇଁ କେତେଟା ଅବସ୍ଥା ଅଛି। ପୁଣି କ'ଣ ପିଲାମାନେ, କୋଷ ଜୀବକ ଭାଙ୍ଗୁଛି, ସେଠି କିଛି ଅବସ୍ଥା ଅଛି। ତ ଫୁଲ୍ ମିଳେଇକି ଆମେ ଜାଣିବା ଚାରୋଟି ଅବସ୍ଥା ଯେଉଁ ଅଛି, ତା ବିଷୟରେ ଜାଣିବା। ଦେଖ, ପ୍ରଥମ ଅବସ୍ଥା, ଯେମିତିକି ପ୍ରଥମ କଥା କୁହାଗଲା, ଆଦ୍ୟାବସ୍ଥା ବୋଲି କହନ୍ତି। ଆଦ୍ୟ ଅବସ୍ଥା, ଆଦ୍ୟାବସ୍ଥା, ବୁଝିଲା? ତ ସେଇଟା କ'ଣ କହନ୍ତି ପିଲାମାନେ? ଆଦ୍ୟାବସ୍ଥା ହେଉଛି ପ୍ରଥମ ଅବସ୍ଥା, ତାକୁ କ'ଣ କହନ୍ତି? ପ୍ରୋଫେଜ୍ ବୋଲି କହନ୍ତି, ବୁଝିଲା? ଆଦ୍ୟାବସ୍ଥା। ତାପରେ ପିଲାମାନେ, ପ୍ରଥମ ଅବସ୍ଥା ସରିଗଲା, ତାପରେ ମଧ୍ୟାବସ୍ଥା ଆସିବ, ମଝି, ବୁଝିଲା? ସେଇ ପ୍ରକାର କଥା, ମଧ୍ୟାବସ୍ଥା, ତାକୁ ମେଟାଫେଜ୍ ବୋଲି କହନ୍ତି। କ୍ଲିୟର ହେଇପାରିଲ? ପ୍ରଥମ ଅବସ୍ଥା ହେଲା ତୁମର ଆଦ୍ୟାବସ୍ଥା, ମଝି ଅବସ୍ଥା ହେଲା ତୁମର ମଧ୍ୟାବସ୍ଥା। ତାପରେ କ'ଣ ହେବ ପିଲାମାନେ? ଆସିବ ତୁମର ଉତ୍ତରାବସ୍ଥା, ବୁଝିଲା? ଉତ୍ତରାଧିକାରୀ ଯେମିତି କୁହନ୍ତି, ଜଣଙ୍କର ଉତ୍ତରାଧିକାରୀ ମାନେ ତାପରେ, ବୁଝିପାରୁଛ? ସେଇ ପ୍ରକାର କଥା। ତାପରେ ଆସିଲା ହେଉଛି ଉତ୍ତରାବସ୍ଥା। ତାପରେ ଶେଷରେ କିଏ ପିଲାମାନେ? ଅନ୍ତିମ ଅବସ୍ଥା। ତ ଫୁଲ୍ ମିଳେଇକି ଉତ୍ତରାବସ୍ଥାକୁ କ'ଣ କୁହନ୍ତି? ଆନାଫେଜ୍ ବୋଲି କହନ୍ତି। ଅନ୍ତିମ ଅବସ୍ଥାକୁ କ'ଣ କହନ୍ତି? ଟେଲୋଫେଜ୍ ବୋଲି କହନ୍ତି। ତ ଫୁଲ୍ ମିଳେଇକି ଆମେ ଜାଣିପାରିଲେ ଚାରିଟା ଅବସ୍ଥା। ଆଶା କରୁଛି ତୁମେମାନେ ମନେ ରଖିପାରିଥିବ। ଫିର୍ ବି ମୁଁ ଆଉ ଥରେ ରିପିଟ୍ କରିଦେଉଛି। ଦେଖ, ପ୍ରଥମେ ହେଲା ହେଉଛି ଆଦ୍ୟାବସ୍ଥା, ଦ୍ୱିତୀୟଟା ହେଲା ତୁମର ମଧ୍ୟାବସ୍ଥା, ତୃତୀୟଟା ହେଇଗଲା ତୁମର ଉତ୍ତରାବସ୍ଥା, ଚତୁର୍ଥଟା ହେଲା ତୁମର ଅନ୍ତିମ ଅବସ୍ଥା। ତ ଫୁଲ୍ ମିଳେଇକି ଯେଉଁ ଚାରିଟା ଅବସ୍ଥା ଅଛି, ସେ କଥା ତୁମେମାନେ ବୁଝିପାରୁଛ ବୋଲି ମୁଁ ଆଶା କରୁଛି ଆଉ ମନେ ରଖିପାରୁଛ ବୋଲି ମୁଁ ଆଶା କରୁଛି। ବୁଝିପାରୁଛ ନା ନାହିଁ କିରେ? ବୁଝିପାରୁଛ, ଓକେ। ନେକ୍ସଟ ଆମେ ଦେଖିବା କ'ଣ? ଚିତ୍ର ଆକାରରେ କି ଦେଖିବା ଆଉ ତା ବିଷୟରେ ଟିକେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। କ'ଣ ଆଦ୍ୟାବସ୍ଥାରେ କ'ଣ ହେଉଛି, ମଧ୍ୟାବସ୍ଥାରେ କ'ଣ ହେଉଛି, ଉତ୍ତରାବସ୍ଥାରେ କ'ଣ ହେଉଛି ଆଉ ଅନ୍ତିମ ଅବସ୍ଥାରେ କି କ'ଣ ହେଉଛି। କ୍ଲିଅର? ଏବେ ଆସିକି ଆମେ ପହଞ୍ଚିଛେ କେଉଁଠି ପିଲାମାନେ? ମାଇଟୋସିସ୍ର ବା ସମବିଭାଜନରେ କି ପ୍ରଥମ ଅବସ୍ଥା ଯେଉଁଟା ଆଦ୍ୟ ଅବସ୍ଥା, ବୁଝିଲା? ପ୍ରୋଫେଜ୍ ପାଖରେ କି ଆମେ ପହଞ୍ଚିଛେ। ଦେଖିବା ଏଇଠି ଆମେ ଯେ ପ୍ରୋଫେଜ୍ରେ କି କ'ଣ କ'ଣ ହେଉଛି, ବୁଝିଲା? ସେଥିରେ ଗୋଟେ ସିରିଜ୍ ହେଉଛି, ଯେଉଁଟାକି ମୁଁ ଚିତ୍ର ଆକାରରେ ତୁମମାନଙ୍କୁ ଦେଖେଇଛି, ଯାହାଫଳରେ ବି ଚିତ୍ର ଦେଖୁ ଦେଖୁ ତୁମମାନଙ୍କୁ ଥିଓରି ପାର୍ଟଟା ପଢ଼ିବା ପାଇଁ ପଡ଼ିବନି, ମନେ ରହିଯିବ। ସେଇ ପାଇଁ କ'ଣ ମୁଁ ଚିତ୍ରଟା କରିଛି। ଏନିୱେ, ମୁଁ ଚିତ୍ରଟାକୁ କ'ଣ କରିଛି? ଟିକେ କଲରଫୁଲ୍ କରିଛି। ବାକି ମୋର କ୍ୟାମେରା କ୍ୱାଲିଟି ସେତେ ଭଲ ନାହିଁ ହୁଏତ, ସେ ପାଇଁ କ'ଣ କ୍ଲିଅର୍ ଦେଖାଯାଉ ନାହିଁ, ବୁଝିପାରୁଛ? ମୁଁ ଏବେ ଚେକ୍ କରୁଥିଲି, ମୋର ଯେଉଁ କଲର୍ଟା, ରେଡ଼୍ କଲର୍ଟା ସେତେ ଭଲ ଦେଖାଯାଉନି। ଆଶା କରୁଛି ତୁମେମାନେ ସେଟାକୁ ବି ଡିଟେକ୍ଟ କରିକି ଭଲକି ବୁଝିପାରିବ। ବୁଝିହେଲା ତ? ହଁ, ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି। ମୁଁ ମୋର ଯେଉଁ ପଢ଼ଉଛି, ମୋର ସେଟଅପ୍ଟା, ବୁଝିଲା, ମୋର କିଚେନ୍ ଭିତରେ ଅଛି। କାହିଁକି ନା ମୋର ଯେଉଁ ହ୍ୱାଇଟ୍ ବୋର୍ଡ଼ଟା ମୁଁ ଠିକ୍ସେ ସେଟ୍ କରିପାରିନାହିଁ। କିଚେନ୍ରେ କି ଗୋଟେ ସାଇଡ଼୍ରେ ସ୍କ୍ରିନ୍ ଲଗେଇକି ଏମିତିଆ ପଢ଼ଉଛି, ବୁଝିପାରୁଛ? ଦେଖ, ଏବେ ଆମେ କ'ଣ କରିବା? ଆଦ୍ୟାବସ୍ଥା ଦେଖିବା ବା ପ୍ରୋଫେଜ୍ କଥା ଦେଖିବା। ପ୍ରୋଫେଜ୍ରେ କି କ'ଣ ହେଇଛି ପିଲାମାନେ? ତ ଯେଉଁ ଚିତ୍ରଟା ଦେଖୁଛ ତୁମେମାନେ, ଏଇଟା କ'ଣ ପ୍ରାଣୀ କୋଷରେ କି ଚିତ୍ରଟା ମୁଁ କରିଛି। ଯଦି ଉଦ୍ଭିଦ କୋଷ କଥା ଭାବିବା, ତ ଆମକୁ କ'ଣ କରିବା ପାଇଁ ପଡ଼ିବ? କୋଷ ଭିତ୍ତି ଗୋଟେ ଦେଖାଇବା ପାଇଁ ପଡ଼ିବ, ବୁଝିଲେ? ଏନିୱେ, ଆମେ କ'ଣ କରିବା? ସେ ସମାନ ପ୍ରୋସିଜିଅର ସବୁଠାରେ, କିନ୍ତୁ ସେଥିରେ କ'ଣ ଥାଏ? ଉଦ୍ଭିଦ କୋଷରେ କି କୋଷ ଭିତ୍ତି ଥାଏ, ତ ତାର ଟିକେ ଅଲଗା ପ୍ରୋସିଜିଅର। ପୁଣି କ'ଣ ପିଲାମାନେ, ତାର ସେଣ୍ଟ୍ରୋଜୋମ୍ ନଥାଏ, ସେଥିପାଇଁ ତାର ଡିଭିଜନଟା ଟିକେ ଅଲଗା କଥା। ତ ସେଣ୍ଟ୍ରୋଜୋମ୍ କ'ଣ, ସେ ବିଷୟରେ ଆମେ ଧୀରେ ଧୀରେ ପଢ଼ୁ ପଢ଼ୁ ବୁଝିପାରିବା, ବୁଝିପାରୁଛ? ଆଚ୍ଛା ଦେଖ, ମନେକର କ'ଣ ହେଇଛି ପିଲାମାନେ, ଆମେ ଏତେ କଥା ଭାବିବାନି, ଆମେ ଭାବିବା କ'ଣ? ମନେକର ଗୋଟେ ସେଲ୍ଟା ଅଛି। ସେଲ୍ରେ କ'ଣ ଥାଏ ପିଲାମାନେ? ନ୍ୟୁକ୍ଲିୟସ୍ ଥାଏ ବା ନ୍ୟଷ୍ଟି ଥାଏ, ବୁଝିଲା? ମୁଁ ନର୍ମାଲ ସେଲ୍ ଗୋଟେ କରେଇଲି, ପ୍ରାଣୀ କୋଷ ଗୋଟେ କରେଇଲି ଏଇଟା, ଯେଉଁଥିରେ କି ମୁଁ କ'ଣ ଦେଖିଲି? ନ୍ୟଷ୍ଟି ହେଉଛି ତାର ଏଇଟା, ଏଇଟା ତୁମର ହେଉଛି ସେଲ୍ ହେଇଗଲା ବା ତାର ହେଉଛି କୋଷଟା ହେଉଛି ଏଇଟା ପୁରା ଫୁଲଟା। ଦୁଇଟା କଥା ତୁମମାନଙ୍କୁ ଚିହ୍ନିବା ଦରକାର, ଗୋଟେ ହେଉଛି ନ୍ୟଷ୍ଟି ଆଉ ଗୋଟେ ହେଉଛି କୋଷ। ପୁରା ଫୁଲ୍ ହେଲା କୋଷ, ଭିତରଟା ଯେଉଁଟା କରାହେଇଛି ସେଟା ହେଉଛି ନ୍ୟଷ୍ଟି। ଏବେ ଦେଖିବା କ'ଣ ପିଲାମାନେ? କୋଷ ରସ। ତ ନ୍ୟଷ୍ଟି ଆଉ କୋଷ ଭିତରେ ଯେଉଁ ଜାଗାଟା, ସେଥିରେ କ'ଣ ଅଛି? କୋଷ ରସ ଅଛି। ଆଉ ଗୋଟେ ଜିନିଷ ଯେଉଁଟା ତୁମମାନଙ୍କୁ ଜାଣିବା ନିହାତି ଆବଶ୍ୟକ, ସେ କିଏ ପିଲାମାନେ? କେନ୍ଦ୍ରପିଣ୍ଡ। ମନେ ରଖିବ, ବୁଝିଲା? ନ୍ୟଷ୍ଟି ବାହାରେ କି ଗୋଟେ କ'ଣ ଅଛି ପିଲାମାନେ? କେନ୍ଦ୍ରପିଣ୍ଡ ଅଛି। କେନ୍ଦ୍ରପିଣ୍ଡ ପରେ କ'ଣ ପିଲାମାନେ ତୁମକୁ ଜାଣିବାର ଅଛି? ଦେଖ, ଏଇ ଯେଉଁ ଜାଲ ଭଳିଆ ଅଛି, ଆଉ କ'ଣ କହନ୍ତି? କ୍ରୋମାଟିନ୍ ଜାଲିକା ବୋଲି କହନ୍ତି, ବୁଝିଲା? ତାପରେ କ'ଣ ପିଲାମାନେ, ଏଇଠି ଅଛି, ଏଇଟା କ'ଣ? ନିନ୍ୟଷ୍ଟି ବୋଲି କହନ୍ତି, ବୁଝିପାରୁଛ? ତ ଟୋଟାଲ ମିଳିକି ତୁମମାନଙ୍କୁ ଟୋଟାଲ ଚାରିଟା କଥା ହେଉଛି ମନେ ରଖିବାର ଅଛି। ଚାରିଟା କଥାରେ କି ତୁମେ ସବୁକିଛି ବୁଝିପାରିବ। ଏଇ ଚାରିଟାକୁ ଯଦି ତୁମେମାନେ ଏବେ ନ ବୁଝିପାରୁଛ, ତାହେଲେ କ'ଣ ବିଷୟଟା ପୁରା ବୁଝିବା ପାଇଁ ତୁମକୁ କଷ୍ଟ ହେଇଯିବ। କ'ଣ କ'ଣ? ପ୍ରଥମ କଥା କୋଷଟେ, ବୁଝିପାରୁଛ, ସେଲ୍ଟେ। ତାପରେ କ'ଣ ଆସିଲା? ତାର ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍। ତାପରେ ନିନ୍ୟଷ୍ଟି, ନ୍ୟଷ୍ଟି, ନିନ୍ୟଷ୍ଟି, ତିନିଟା କଥା ହେଇଗଲା। ପୁଣି କ'ଣ ଆସିଲା ପିଲାମାନେ? କେନ୍ଦ୍ରପିଣ୍ଡ। ତାପରେ ଆସିଲା ହେଉଛି କ୍ରୋମାଟିନ୍ ଜାଲିକା। ପାଞ୍ଚଟା ହେଇଗଲା। ତ ପ୍ରାଣୀ କୋଷଟାକୁ ଛାଡ଼ିଦିଅ ତୁମେମାନେ, ନ୍ୟଷ୍ଟି, ନିନ୍ୟଷ୍ଟି, ତାପରେ ଆସିଲା କେନ୍ଦ୍ରପିଣ୍ଡ, ତାପରେ କ୍ରୋମାଟିନ୍ ଜାଲିକା। ଚାରିଟା କଥା ତୁମେମାନେ ବୁଝିପାରିଲ? ନ୍ୟଷ୍ଟି, ନିନ୍ୟଷ୍ଟି, କ୍ରୋମାଟିନ୍ ଜାଲିକା, କେନ୍ଦ୍ରପିଣ୍ଡ। କ୍ଲିଅର? ଏବେ ଆମେ ବୁଝିପାରିବା କ'ଣ? ପୁରା ପ୍ରୋସେସଟା ବୁଝିବା ପାଇଁ 50% ଆମେ ବୁଝିପାରିଲେ, ଆଉ 50% ପାଇଁ ଆମକୁ ଏତେ କଷ୍ଟ କରିବାର ଅଛି? କିଛି କଷ୍ଟ ନାହିଁ, ବହୁତ ଇଜି। ଦେଖ, ଯେତେବେଳେ ଆଦ୍ୟାବସ୍ଥା ଅଛି ପିଲାମାନେ, ଅବସ୍ଥା କହୁଛି, ଗୋଟେ ଅବସ୍ଥା ପରେ ଆଉ ଗୋଟେ ଅବସ୍ଥା ଆସିବ, ଆଉ ଗୋଟେ ପରେ ଆଉ ଗୋଟେ ଅବସ୍ଥା ଆସିବ। ତ ଯେଉଁ ଆଦ୍ୟାବସ୍ଥା, ଯେଉଁ ଅବସ୍ଥାଟା ପ୍ରଥମେ ଷ୍ଟାର୍ଟ ହେବ, ତ ତାର ଯେଉଁ ପ୍ରଥମ ଭାଗଟା, ଆଦ୍ୟାବସ୍ଥା ନୁହେଁ କି ଏମିତି ଷ୍ଟାର୍ଟ ହେଲା ସରିଗଲା, ତାର ବି ତ କିଛି ଡିଷ୍ଟାନ୍ସ ରହିବ ନା, କିଛି ଡ୍ୟୁରେସନ୍ ରହିବ, ବୁଝିପାରୁଛ? କିଛି ଅବଧି ତାର ବି ରହିବ। ତ ଯେଉଁ ଆଦ୍ୟାବସ୍ଥାର କି ପ୍ରଥମ ଭାଗରେ କି କ'ଣ ହେଉଛି ପିଲାମାନେ, କ୍ରୋମାଟିନ୍ ଜାଲିକା ଯେଉଁ ଅଛି ସେଗୁଡ଼ା କ'ଣ ହେବ? ସୁସ୍ପଷ୍ଟ ଓ ସ୍ଥୂଳ ହେଇଯିବ। ବହୁତ ସୁନ୍ଦର ସେମାନେ କ'ଣ କରିବେ? ଦେଖାଯିବେ। ବୁଝିପାରୁଛ? ଏବେ କ'ଣ ହେଉଛି? ଦେଖାଯାଉ ନାହିଁ କିଛି, କିନ୍ତୁ ଯେତେବେଳେ ତାର ପ୍ରଥମ ଅବସ୍ଥାକୁ ଆସିବା, ଧୀରେ ଧୀରେ କ୍ରୋମାଟିନ୍ ଜାଲିକାଟା କ'ଣ ହେବ? ଦେଖାଯିବେ। ବୁଝିପାରୁଛ? ଦେଖାଯାଉ ଯାଉ କ'ଣ ହେବ ପିଲାମାନେ? ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ରରେ କି ପରିଣତ ହେଇଯିବେ ବା କ୍ରୋମୋଜୋମ୍ରେ କି ପରିଣତ ହେଇଯିବେ। କ୍ଲିୟର ହେଇପାରିଲ? ତ ଯେଉଁ କ୍ରୋମାଟିନ୍ ଜାଲିକାକୁ ଆମେ ଧରିକି ଆସିଥିଲେ ପ୍ରଥମେ, ସେଇଟା କ'ଣ ହେଲା? ଗୁଣସୂତ୍ର ବା କ୍ରୋମୋଜୋମ୍ ହେଲା। ଏବେ ଆମେ କ'ଣ କରିବା? କ୍ରୋମାଟିନ୍ ଜାଲିକାକୁ କହିବା, ଭାଇ ତୁ ପଳା, ଗୁଣସୂତ୍ରକୁ ଧରିକି ଚାଲିବା। ବୁଝିପାରୁଛ? ତ ଗୁଣସୂତ୍ର ଯେତେବେଳେ କଥା ବୁଝିଲେ ପିଲାମାନେ, ତ ସମସ୍ତଙ୍କର କ'ଣ ନିର୍ଦ୍ଦିଷ୍ଟ ସଂଖ୍ୟକ ଥାଏ। ସେଇ ପାଇଁ ଏଇଠି କ'ଣ ଲେଖା ହେଲା? ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ରକୁ ପରିଣତ ହୁଏ। କିଏ ପିଲାମାନେ? କ୍ରୋମାଟିନ୍ ଜାଲିକା। କ୍ରୋମାଟିନ୍ ଜାଲିକା ଯେଉଁ ଥିଲା, ସେ ଧୀରେ ଧୀରେ କ'ଣ ହୁଏ? ସୁସ୍ପଷ୍ଟ ଓ ସ୍ଥୂଳ ହେଇକି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ରରେ ପରିଣତ ହେଇଯାଏ। କ୍ଲିଅର ହେଲା? ଆମେ ଏବେ କ'ଣ କରିବା? କ୍ରୋମାଟିନ୍ ଜାଲିକା କଥା ଛାଡ଼ିଦେବା। କାହିଁକି? ବୁଝିପାରୁଛେ ତା କଥା ଆମେ, ବୁଝିଲା? ଏବେ ଆମେ କାହାକୁ ଧରିବା? ଗୁଣସୂତ୍ର ଧରିବା। ଏଇଠି ଆସିଲେ ହେଉଛି ଗୁଣସୂତ୍ର, ବୁଝିଲା? ନିର୍ଦ୍ଦିଷ୍ଟ ସଂଖ୍ୟକ ସେଗୁଡ଼ା କ'ଣ ସୁସ୍ପଷ୍ଟ ହେଇଗଲେ। ପୁଣି ଏମିତିକା ହେଉଛି, ଧରାଯାଉ ଭିତରେ ମୁଁ ଚାରିଟା ଦେଖେଇଛି ଏମିତିକା ଗୁଣସୂତ୍ର, ଏଇ ଚାରି ଜଣ ହେଉଛନ୍ତି ଗୁଣସୂତ୍ର। ଗୁଣସୂତ୍ରର କେନ୍ଦ୍ର ପିଲାମାନେ ଏଇଟା ହେଲା ମଝିରେ। ତ ଗୁଣସୂତ୍ର ଯେଉଁ କେନ୍ଦ୍ର ହେଲା, ତାକୁ ସେଣ୍ଟ୍ରୋମିୟର ବୋଲି କହନ୍ତି, ବୁଝିଲା? ତାପରେ ଯେଉଁ ଗୁଣସୂତ୍ରର ପ୍ରତି ପାର୍ଟ, ଏମାନଙ୍କୁ କ'ଣ କହୁଛନ୍ତି ପିଲାମାନେ? ଏକକ ଗୁଣସୂତ୍ର ବା ଏକକ ସୂତ୍ର ବୋଲି କହୁଛନ୍ତି ପିଲାମାନେ। ଏକକ ସୂତ୍ର କେତେବେଳେ ଆସିବ ଆମେ ଦେଖିବା। ଏବେ ଗୁଣସୂତ୍ର ପର୍ଯ୍ୟନ୍ତ ପହଞ୍ଚିଛେ, ଗୁଣସୂତ୍ରରୁ କି କ'ଣ ହେଉଛି ବୁଝିବା। ଦେଖ, ନେକ୍ସଟ ପଏଣ୍ଟରେ କ'ଣ ଆସିଲା? ପ୍ରଥମ ଅବସ୍ଥାରେ କି ଆସିଲା ହେଉଛି କ୍ରୋମାଟିନ୍ ଜାଲିକାଟା ଧୀରେ ଧୀରେ ସୁସ୍ପଷ୍ଟ ହେଇକି ବା ସ୍ଥୂଳ ହେଇକି ଗୁଣସୂତ୍ରରେ ପରିଣତ ହେଇଗଲା। ପୁଣି ଆମର ତାର ଶେଷ ବେଳକୁ ଦେଖିବା, ଆଦ୍ୟାବସ୍ଥାର ଶେଷ ବେଳକୁ ଆମେ କ'ଣ ଦେଖିବା ପିଲାମାନେ? ପ୍ରତ୍ୟେକ ଗୁଣସୂତ୍ର ଅନୁଲମ୍ବ ଭାବରେ କି ଦୁଇ ଭାଗରେ ବିଭକ୍ତ ହେଉଛନ୍ତି, ବୁଝିଲା? ଅନୁଲମ୍ବ ଦେଖ, ଇଏ ହେଉଛି ଏପଟକୁ ଗୋଟେ, ଏଇଟା ରହିଲା, ଏପଟକୁ ଗୋଟେ, ଏଇଟା ରେଡ୍ ରଖି କରିଥିଲି, ଏପଟକୁ ଗୋଟେ, ଏପଟକୁ ଗୋଟେ, ତ ଦୁଇଟା ହେଇଗଲା। କିନ୍ତୁ କ'ଣ ହେଇଛି? ମଝିଟା ତାଙ୍କର ଲାଗିକି ରହିବ। ତ ସେଇଟା କ'ଣ ହେବ? କାଉଣ୍ଟ ହେବେ ଗୋଟିଏ ଗୁଣସୂତ୍ରରେ, ନା କି ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଏମିତିକା ନୁହଁ। କିମ୍ବା ତୁମେ ଏମିତିଆ କହିପାରିବନି, ସାର୍ ଲାଲଟା ଗୋଟେ ହେଲା, କଳାଟା ଗୋଟେ, ନା। କାହିଁକି? କାହିଁକି ତା ସେଣ୍ଟରଟା ହେଉଛି ବା ଗୋଟେ ଯୋଡ଼ିକି ଅଛି, ଏପଟୁ ଯେତେ ଯାହା ଗଲେ ବି ଗୋଟିଏ ସିଏ, ବୁଝିପାରୁଛ? ଯେତେବେଳେ ସେଣ୍ଟରଟା ଅଲଗା ହେବ, ସେତେବେଳେ ଦୁଇଟା ହେବେ। ବୁଝିପାରୁଛ ନା ନାହିଁ? ତ ଏପର୍ଯ୍ୟନ୍ତ ଆମେ ଜାଣିପାରୁଛେ କ'ଣ? ଗୁଣସୂତ୍ର ସଂଖ୍ୟା ହେଉଛି କିଛି ପରିବର୍ତ୍ତନ ହେବ ନାହିଁ, ବୁଝିପାରୁଛ? ତ ଦେଖ ତାହେଲେ ଏଥିରେ ଶେଷ ବେଳକୁ କ'ଣ ହେଉଛି? ଗୁଣସୂତ୍ରଟା ଅନୁଲମ୍ବ ଭାବରେ କି ବିଭକ୍ତ ହେଉଛି, କିନ୍ତୁ କ'ଣ ହେଉଛି? ତାର ମଝିଟା ଯେଉଁ କେନ୍ଦ୍ରଟା ହେଉଛି ଲାଗିକି ରହୁଛି। ଯେଉଁ ଅନୁଲମ୍ବ ଭାବରେ କି ବିଭକ୍ତ ହେଉଛି ପିଲାମାନେ, ତାକୁ କ'ଣ କହୁଛେ? ଦୁଇଟି ଏକକ ଗୁଣସୂତ୍ରରେ କି ବିଭାଜିତ ହେଉଛନ୍ତି, ମାନେ ଏକକ ଗୁଣସୂତ୍ର କ୍ରୋମାଟିଡ୍, ବୁଝିଲା? ଏକକ ଗୁଣସୂତ୍ର ତ ଆକୁ କ'ଣ କହୁଛନ୍ତି ପିଲାମାନେ? କ୍ରୋମାଟିଡ୍ ବୋଲି କହୁଛନ୍ତି। ବୁଝିପାରୁଛ ଏପର୍ଯ୍ୟନ୍ତ? ତ ଏଇ ଦୁଇଟା କଥା ଆମେ ଆଉଥରେ ବୁଝିବା। ଯେଉଁ କ'ଣ ହେଲା ପିଲାମାନେ, ପ୍ରୋଫେଜ୍ ବା ଆଦ୍ୟାବସ୍ଥା ଯେଉଁ ଅଛି, ସେଇଥିରେ କ'ଣ ହେଉଛି ଆମେ ଜାଣିଲେ, ତାର ପ୍ରଥମ ଅବସ୍ଥାରେ ଯେଉଁ କ୍ରୋମାଟିନ୍ ଜାଲିକା ଅଛି, ଧୀରେ ଧୀରେ ସୁସ୍ପଷ୍ଟ ଓ ସ୍ଥୂଳ ହେଇକି ତୁମର କ'ଣ ହେଉଛି? ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ରରେ ପରିଣତ ହେଇଗଲା। ପୁଣି ତାର ଶେଷ ଭାଗକୁ ଯେଉଁ ଗୁଣସୂତ୍ର ଆମେ ପାଇଥିଲେ, ସିଏ ପୁଣି ଅନୁଲମ୍ବ ଭାବରେ, ବୁଝିଲା? ଲମ୍ବ ଦେଖ, ଏଇ ପ୍ରକାର ବିଭାଜନ ହେବ। ଏଇଟା ହେଉଛି ଲମ୍ବ, ଏଇଟା ହେଉଛି ପ୍ରସ୍ଥ ବିଭାଜନ। ତ ଅନୁଲମ୍ବ ଭାବରେ ଲମ୍ବ ଆକାରରେ କି ବିଭାଜନ କି କ'ଣ ହେଉଛି? ଦୁଇଟି ଏକକ ଗୁଣସୂତ୍ରରେ ପରିଣତ ହେଇଗଲେ, କିନ୍ତୁ ତା କେନ୍ଦ୍ରଟା ସବୁବେଳେ ହେଉଛି ଗୋଟିଏ ହେଇକି ରହୁଛି, ଯାହାକୁ କ'ଣ କହୁଛନ୍ତି? ଗୁଣସୂତ୍ରର କେନ୍ଦ୍ର, ତାକୁ କ'ଣ କହନ୍ତି ପିଲାମାନେ? ସେଣ୍ଟ୍ରୋମିୟର ବୋଲି କହନ୍ତି। କ୍ଲିୟର ହେଇପାରିଲ? ତ ଏପର୍ଯ୍ୟନ୍ତ ଆମେ ପହଞ୍ଚିଲେ କେଉଁଠି? ଗୁଣସୂତ୍ର ହେଉଛି ଦୁଇ ଭାଗରେ ବିଭକ୍ତ ହେଲା, କିନ୍ତୁ ତା କେନ୍ଦ୍ରଟା ଲାଗିକି ରହିଲା। ନେକ୍ସଟ ଦେଖିବା, ନେକ୍ସଟ ଅଧ୍ୟାୟରେ କି କ'ଣ ହେଉଛି ପିଲାମାନେ, ମାନେ ତା ପରେ ପରେ କ'ଣ ହେଉଛି? ତାର ଯେଉଁ ଥିଲା ନ୍ୟଷ୍ଟି ଆଉ ନିନ୍ୟଷ୍ଟି, ସେମାନେ ଧୀରେ ଧୀରେ ଉଭାନ ହେଇଗଲେ, ମାନେ ଅଦୃଶ୍ୟ ହେଇଗଲେ। ବୁଝିପାରୁଛ ନା ନାହିଁ? ଏପର୍ଯ୍ୟନ୍ତ ଥିଲା ନ୍ୟଷ୍ଟି ଥିଲା, ନିନ୍ୟଷ୍ଟି ଥିଲା, ତ କିନ୍ତୁ କ'ଣ ହେଉଛି ପିଲାମାନେ? ଧୀରେ ଧୀରେ କ'ଣ ହେବ? ଇଏ ନ୍ୟଷ୍ଟିଟା ଧୀରେ ଧୀରେ ଡିସଆପିୟର ହେଇଯିବ। ଏମିତିକା ଧରାଯାଉ ଥିଲା, ସେ କ'ଣ ହେବ? ଧୀରେ ଧୀରେ ଏମିତିଆ ଏମିତିଆ ହେଇକି ନାହିଁ। ବୁଝିପାରୁଛ ନା ନାହିଁ? ତ କ'ଣ ହେଲା ତାହେଲେ? ଆମେ ଜାଣିପାରିଲେ, ଯେତେବେଳେ ଗୁଣସୂତ୍ରଟା ଏକକ ଗୁଣସୂତ୍ରରେ କି ପରିଣତ ହେଇଗଲା, ସେତେବେଳେ କ'ଣ ହେଉଛି ପିଲାମାନେ? ନ୍ୟଷ୍ଟି ଆଉ ନିନ୍ୟଷ୍ଟି ଧୀରେ ଧୀରେ ଅଦୃଶ୍ୟ ହେଇଗଲେ। ବୁଝିପାରୁଛ? ଏବେ ଆମକୁ କ'ଣ ମିଳିଲା ପିଲାମାନେ? କୋଷର କେନ୍ଦ୍ରପିଣ୍ଡ ଦେଖିଲେ। ଦେଖ, ନର୍ମାଲି କ'ଣ ହୁଏ ପିଲାମାନେ? ଅଦୃଶ୍ୟ ହେଇଗଲା। ଯେଉଁ କେନ୍ଦ୍ରପିଣ୍ଡ ଆମର ଯେଉଁ ଥିଲା କେନ୍ଦ୍ରପିଣ୍ଡ, ତାକୁ ମନେ ରଖିବା ପାଇଁ କହିଥିଲି, କ୍ରୋମାଟିନ୍ ଜାଲିକା ପାଖରୁ ଆମେ ଚାଲିଗଲେ, ନ୍ୟଷ୍ଟି ନିନ୍ୟଷ୍ଟି ପାଖରୁ ପଳିଗଲେ, ବୁଝିଲା? ଏଇ ତିନିଟା ଜିନିଷ ଆମ ପାଖରୁ ପଳିଗଲେ। ତ ଟୋଟାଲ କେତେ? ଚାରିଟା କହିଥିଲି, ନ୍ୟଷ୍ଟି, ନିନ୍ୟଷ୍ଟି, କ୍ରୋମାଟିନ୍ ଜାଲିକା, ଆଉ ଗୋଟେ କ'ଣ ତୁମର କେନ୍ଦ୍ରପିଣ୍ଡ। ବୁଝିପାରୁଛ? ପ୍ରଥମ ଅବସ୍ଥାରେ ତୁମର କ୍ରୋମାଟିନ୍ ଜାଲିକା ସରିଗଲା, ଦ୍ୱିତୀୟ ଅବସ୍ଥାରେ ତୁମର ନ୍ୟଷ୍ଟି ଚାଲିଗଲା, ତୃତୀୟ ଅବସ୍ଥାରେ ତୁମର ନିନ୍ୟଷ୍ଟି ଚାଲିଗଲା। ଏବେ ଆସି ପହଞ୍ଚିଲେ କେଉଁଠି? କୋଷର କେନ୍ଦ୍ରପିଣ୍ଡ। କ୍ଲିଅର?
ତ ଆମର ଯେଉଁ ଲାଷ୍ଟ ଅବସ୍ଥାରେ ଅଛି, ତାର କ'ଣ ହେଉଛି ଦେଖିବା। କୋଷର କେନ୍ଦ୍ରପିଣ୍ଡକୁ ପିଲାମାନେ କ'ଣ କହନ୍ତି? ସେଣ୍ଟ୍ରୋଜୋମ୍ ବୋଲି କହନ୍ତି। ଏ ଯେଉଁ ସେଣ୍ଟ୍ରୋଜୋମ୍ ରହିଲା ପିଲାମାନେ, ଏଇଠି କ'ଣ ହେବ? ଦୁଇ ଭାଗରେ କି ବିଭକ୍ତ ହେଇଯିବ। ବୁଝିପାରୁଛ? ସେଣ୍ଟ୍ରୋଜୋମ୍ ଅଛି, ଗୋଟେ ଅଛି ପିଲାମାନେ, ଦେଖୁଥିଲେ ଏଠି ଗୋଟେ ଗୋଟେ ଅଛି, ସବୁଠି ଗୋଟେ ସେଣ୍ଟ୍ରୋଜୋମ୍ ଅଛି। ଏଠି କ'ଣ ହେବ? ସେଣ୍ଟ୍ରୋଜୋମ୍ ହେଉଛି ଦୁଇ ଭାଗରେ କି ବିଭକ୍ତ ହେଇକି କୋଷର କି କ'ଣ ହେବ ପିଲାମାନେ? ଦୁଇ ମେରୁ ପାଖରେ ଯାଇକି ଜମା ହେଇଯିବେ। ବୁଝିଲା? ଏମିତିଆ ଭାଗ ହେଇଗଲେ, ଧରାଯାଉ ଏଇଠି ଥିଲା, ବୁଝିପାରୁଛ? ଭାଗ ହେଇଗଲେ ଗୋଟେ ଏପଟକୁ ଗୋଟେ ଏପଟକୁ ପଳେଇଗଲେ। ତ ଦୁଇ ମେରୁ ପାଖକୁ ଯାଇକି କ'ଣ କରନ୍ତି? ତାରକା ବା ଏଷ୍ଟର ବୋଲି କହନ୍ତି ତାକୁ, ସେ ହେଉଛି ଗଠନ କରନ୍ତି। କ୍ଲିୟର ହେଇପାରିଲେ ଏପର୍ଯ୍ୟନ୍ତ? ତ ଆମେ ଜାଣିପାରିଲେ କ'ଣ ପିଲାମାନେ? ଗୋଟେ ଗୋଟେ ଜିନିଷକୁ ଆମେ ହଟେଇ ଦେଲେ। କ୍ରୋମାଟିନ୍ ଜାଲିକା ପଳେଇଗଲା, ନ୍ୟଷ୍ଟି ପଳେଇଗଲା, ନିନ୍ୟଷ୍ଟି ପଳେଇଗଲା, ତାପରେ କେନ୍ଦ୍ରପିଣ୍ଡ ବି ପଳେଇ ଯାଇକି କ'ଣ ହେଲା? ଏବେ ତୁମର ତାରକା ହେଇଗଲା। ବୁଝିଲା? କ୍ରୋମାଟିନ୍ ଜାଲିକା ଯାଇକି ତୁମର ଗୁଣସୂତ୍ର ବା ଏକକ ଗୁଣସୂତ୍ର ପାଖରେ କି ରହିଛି, ଇଏ ତୁମର ତାରକା ହେଇଗଲା। ବୁଝିପାରୁଛ ଏପର୍ଯ୍ୟନ୍ତ? ଦେଖ, ଦୁଇ ଭାଗରେ ବିଭକ୍ତ ହୋଇ କୋଷର ଦୁଇ ମେରୁ ଆଡ଼କୁ ଗତି କରନ୍ତି ଓ ତାରକା ବା ଏଷ୍ଟର ଗଠନ କରନ୍ତି। କ୍ଲିୟର ହେଲେ ଏପର୍ଯ୍ୟନ୍ତ ଯାହା ମୁଁ କହିଲି ବୁଝିପାରୁଛ ନା ନାହିଁ? ଆଚ୍ଛା, ତୁମେମାନେ ବୁଝିପାରୁଛ ନା ନାହିଁ? ଯଦି ନ ବୁଝିପାରୁଛ କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ କଥା, ମୁଁ ଆଉ ଥରେ ତୁମମାନଙ୍କୁ ରିଭିଜନ୍ କରେଇଦେବି। ହେଲା, ଦେଖ ଏବେ କ'ଣ ପିଲାମାନେ, ଯେଉଁ ଦୁଇ ମେରୁ ପାଖରେ କି ତୁମର ତାରକା ରହିଲେ, ସେଇଠି କ'ଣ ହେଉଛି ପିଲାମାନେ? ତର୍କୁ ତନ୍ତୁ ଗଠନ ହେଉଛି। ବୁଝିଲା? ଦୁଇ ମେରୁ ପାଖକୁ କ'ଣ ହେଉଛି? ତର୍କୁ ତନ୍ତୁ। ତ ଏଇଗୁଡ଼ା ଯେଉଁ ଦେଖୁଛ ପିଲାମାନେ, ଏମାନଙ୍କୁ କ'ଣ କୁହନ୍ତି? ତର୍କୁ ତନ୍ତୁ ବା ସ୍ପିଣ୍ଡଲ ଫାଇବର ବୋଲି କହନ୍ତି। ବୁଝିଲା? ସେଗୁଡ଼ା କ'ଣ ଗୋଟିଏ ମେରୁରୁ ଅନ୍ୟ ମେରୁ ପର୍ଯ୍ୟନ୍ତ ସେଗୁଡ଼ା ସବୁ ଲାଗି ରହିଲେ, ସେ ଗୋଟେ ଫୋର୍ସ ଦେବେ ସେମାନେ। ବୁଝିପାରୁଛ? କିନ୍ତୁ କ'ଣ ଅଛି ତୁମର କ୍ରୋମାଟିନ୍ ଗୁଡ଼ା ଏମିତି ହେଇକି ଅଛି। ଯେଉଁ ଗୁଣସୂତ୍ର ଅଛି ପିଲାମାନେ, ଦୁଇଟା ଏକକ ଗୁଣସୂତ୍ର ରହିଲେ, କିନ୍ତୁ କ'ଣ ହେଉଛି? କେନ୍ଦ୍ରଟା ଯେଉଁ ଲାଗିକି ଅଛି ଗୁଣସୂତ୍ରର କେନ୍ଦ୍ରଟା, ତ ସେଇ କେନ୍ଦ୍ରଟାକୁ କ'ଣ ହେବ? ଯେଉଁ ସ୍ପେଣ୍ଡଲ ଫାଇବର ଅଛି ବା ତର୍କୁତନ୍ତୁ ଅଛି, ସିଏ ଯେତେବେଳେ ଫୋର୍ସ ଦେଇକି ଟାଣିବେ, ସେମାନେ ସବୁ ଅଲଗା ଅଲଗା ହେଇଯିବେ, ମଝିରୁ ଭାଗ ହେଇକି ପଳେଇବେ ଦୁଇ କଣକୁ। ବୁଝିପାରୁଛ? କିଛି ଏପଟୁ ପଳେଇବେ, କିଛି ଏପଟୁ ପଳେଇବେ। ସେ ନେକ୍ସଟ ଆମେ ଦେଖିବା। ଏପର୍ଯ୍ୟନ୍ତ ଆମେ ଆସିକି ପହଞ୍ଚିଲେ କେଉଁଠି? ଦୁଇ ମେରୁ ପାଖରେ କି ତର୍କୁତନ୍ତୁ ଗଠନ ଆରମ୍ଭ ହେଇଯାଏ। କ୍ଲିୟର ହେଲା? ଏବେ ଆମର ଆଦ୍ୟାବସ୍ଥାଟା ସରିଲା। ଏବେ ଦେଖିବା ମଧ୍ୟାବସ୍ଥାରେ କି କ'ଣ ହେଉଛି। ତ ପିଲାମାନେ, ଗୋଟେ ଷ୍ଟାର ମାର୍କ ଦେଇକି ଲେଖା ହେଇଛି କ'ଣ? ଉଦ୍ଭିଦରେ କି ସେଣ୍ଟ୍ରୋମିୟର ନଥାଏ, ତ କୋଷ ବିଭାଜନ ସ୍ୱାଭାବିକ ଭାବରେ ହେଇଥାଏ। ବୁଝିଲା? ତାର କ'ଣ ଥାଏ ପିଲାମାନେ? ସେଣ୍ଟ୍ରୋଜୋମ୍ ନଥାଏ, ବୁଝିପାରୁଛ? ବା କେନ୍ଦ୍ରପିଣ୍ଡ ନଥାଏ, ସେ ପାଇଁ କ'ଣ କୋଷ ବିଭାଜନଟା ତାର ହେଉଛି ସ୍ୱାଭାବିକ ଭାବରେ କି ହୁଏ। ତ ଆଶା କରୁଛି ତୁମେମାନେ ଆଦ୍ୟାବସ୍ଥା କଥା ବୁଝିପାରୁଛ। ଯଦି ଆଦ୍ୟାବସ୍ଥାଟା ତୁମେ ବୁଝିପାରୁଛ, ଆମେ କ'ଣ କରିବା? ମଧ୍ୟାବସ୍ଥା ପାଖକୁ ଯିବା, ଧୀରେ ଧୀରେ ଆଗକୁ ଯିବା। ବୁଝିଲା ନା? ଆଉ ଥରେ ରିପିଟ୍ କରିବି, ଦେଖ, ଆଉ ଥରେ ବହୁତ ଶୀଘ୍ର ଶୀଘ୍ର କହିଦେଉଛି। ଦେଖ, ଟୋଟାଲ କ'ଣ କହିଥିଲି ତୁମମାନଙ୍କୁ ପିଲାମାନେ? କୋଷରେ କି ଟୋଟାଲ ହେଉଛି ଚାରିଟା ଜିନିଷକୁ ତୁମକୁ ମନେ ରଖିବାର ଅଛି: ନ୍ୟଷ୍ଟି, ନିନ୍ୟଷ୍ଟି, ତାପରେ କ୍ରୋମାଟିନ୍ ଜାଲିକା, କେନ୍ଦ୍ରପିଣ୍ଡ। ବୁଝିଲା? ତ ଯେତେବେଳେ ହେଉଛି ଆଦ୍ୟାବସ୍ଥାରେ କି ଆରମ୍ଭରେ କି କ'ଣ ହେଉଛି ପିଲାମାନେ? ତୁମର କ୍ରୋମାଟିନ୍ ଜାଲିକା ଧୀରେ ଧୀରେ ସୁସ୍ପଷ୍ଟ ଓ ସ୍ଥୂଳ ହେଇକି ତୁମର ଗୁଣସୂତ୍ରରେ କି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ରରେ ପରିଣତ ହେଉଛି। ତାପରେ ଶେଷ ଭାଗକୁ କ'ଣ ହେଉଛି ପିଲାମାନେ? ଆଦ୍ୟାବସ୍ଥାର ଶେଷ ଭାଗକୁ ଯେଉଁ ଗୁଣସୂତ୍ର ରହିଲା, ଅନୁଲମ୍ବ ଭାବରେ କି ବିଭକ୍ତ ହେଇକି କ'ଣ ହେଉଛି? ଦୁଇଟା ଏକକ ଗୁଣସୂତ୍ରରେ ପରିଣତ ହେଉଛି, କେନ୍ଦ୍ରଠାରେ ଲାଗିକି ରହୁଛି। ପୁଣି ପିଲାମାନେ ଧୀରେ ଧୀରେ କ'ଣ ହେଉଛି? ନ୍ୟଷ୍ଟି ନିନ୍ୟଷ୍ଟି ଅଦୃଶ୍ୟ ହେଇଯାଉଛନ୍ତି। ପୁଣି କୋଷର କେନ୍ଦ୍ରପିଣ୍ଡ କ'ଣ ହେଉଛି ପିଲାମାନେ? ଦୁଇ ଭାଗରେ ବିଭକ୍ତ ହେଇକି କୋଷର ଦୁଇ ମେରୁ ଆଡ଼କୁ ଗତି କରୁଛନ୍ତି। ଦୁଇ ମେରୁ ଆଡ଼କୁ ଗତି କଲା ପରେ କ'ଣ ହେଉଛି ପିଲାମାନେ? ସେମାନେ ସେଠାରେ ତାରକା ଦୁଇଟା ସୃଷ୍ଟି କରୁଛନ୍ତି ବା ଏଷ୍ଟର ବୋଲି କହନ୍ତି। ତ ଯେତେବେଳେ ତାରକା ଦୁଇଟି ଦୁଇ ମେରୁ ପାଖରେ ଲାଗିଗଲେ, ତାପରେ କ'ଣ ହେବ ପିଲାମାନେ? ସ୍ପେଣ୍ଡଲ ଫାଇବର ଆସିବ, ଯାହାକୁ କ'ଣ କୁହନ୍ତି? ତର୍କୁତନ୍ତୁ ବୋଲି କହନ୍ତି। ତର୍କୁତନ୍ତୁ ଗଠନ ହେବ। କ୍ଲିଅର ସରିଲା ନା ନାହିଁ? ବହୁତ ଇଜି। ଆଚ୍ଛା, ଏବେ ଆମେ ଦେଖିବା କ'ଣ? ମଧ୍ୟାବସ୍ଥା। ତ ଏବେ ଆମେ କ'ଣ ଦେଖିବା? ମଧ୍ୟାବସ୍ଥା ବା ତାକୁ କ'ଣ କହନ୍ତି? ମେଟାଫେଜ୍ ବୋଲି କହନ୍ତି। ମଧ୍ୟାବସ୍ଥା କ'ଣ ଜାଣିଲେ ପିଲାମାନେ? ଯେଉଁ ଆଦ୍ୟାବସ୍ଥା ଥିଲା, ତାପରେ ଆସିବ ବୋଲି କହିଥିଲି ତୁମମାନଙ୍କୁ ମଧ୍ୟାବସ୍ଥା। ପ୍ରଥମେ ଆସିଲା, ତାପରେ ମଝି, ବୁଝିପାରୁଛ? ତାପରେ ଆସିବ ଉତ୍ତରାବସ୍ଥା, ତାପରେ ଅନ୍ତିମ ଅବସ୍ଥା। ଟୋଟାଲ ହେଉଛି ଚାରିଟା ଅବସ୍ଥା ତୁମମାନଙ୍କୁ କହିଥିଲି। ତ ଏବେ ଆମେ କ'ଣ ଦେଖିବା? ସେକେଣ୍ଡ ଅବସ୍ଥାଟା, ଦ୍ୱିତୀୟ ଅବସ୍ଥା, ସେଇଟା କ'ଣ ପିଲାମାନେ? ମଧ୍ୟାବସ୍ଥା ବା ମେଟାଫେଜ୍ ବୋଲି କହନ୍ତି। ସେଇଥିରେ କ'ଣ କ'ଣ ସବୁ ଚେଞ୍ଜେସ୍ ହେଉଛି ଆମେ ଦେଖିବା। ତ ଆମେ ଜାଣିପାରିଥିଲେ କ'ଣ? ଯେହେତୁ ଆଦ୍ୟାବସ୍ଥାରେ କି ଆମେ ଜାଣିପାରିଥିଲେ କ'ଣ ପିଲାମାନେ? ଯେଉଁ ଗୁଣସୂତ୍ର ଗୁଡ଼ିକ ରହିଲେ, ବୁଝିଲା? ତାପରେ କ'ଣ ହେଇଥିଲା? ତର୍କୁତନ୍ତୁ ଆସିକି ତାଙ୍କ ସହିତ ମିଶିଥିଲେ। ବୁଝିପାରୁଛ ନା ନାହିଁ? ତ ସେଇ ବିଷୟରେ ଆମେ ଦେଖିଥିଲେ। ତ ତର୍କୁତନ୍ତୁ ବଢ଼ି ବଢ଼ିକି କ'ଣ ହେଇଥିଲା? ପ୍ରତି ଗୁଣସୂତ୍ରରେ କି କେନ୍ଦ୍ର ସହିତ ମିଶିକି ଯାଇଥିଲେ ଦୁଇ ମେରୁ ପର୍ଯ୍ୟନ୍ତ, ସେତିକି ବାଟ ଦେଖିଥିଲେ। ତ ଏବେ ଆମେ କ'ଣ କରିବା? ମଧ୍ୟାବସ୍ଥାରେ କି ପ୍ରଥମେ ହେଲା, ପ୍ରଥମ ଷ୍ଟେଜରେ କ'ଣ ହେଉଛି? ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। ମଧ୍ୟ ସମତଳ ଭାଗ ମାନେ କୋଷ ଏଇଟା, ତାର ମଝି, ବୁଝିପାରୁଛ? ଏଇଟା ମଧ୍ୟ ସମତଳ ଭାଗ, ମଧ୍ୟ ସମତଳ ଭାଗ ଯେଉଁଟାକୁ ମୁଁ କ'ଣ କହିଛି ପିଲାମାନେ? ଇକ୍ୱେଟୋରିଆଲ ପ୍ଲେନ୍ ବୋଲି କହନ୍ତି। ବୁଝିଲା? ଏଠି ଲେଖିଛି ମୁଁ ତୁମମାନଙ୍କର ମଧ୍ୟ ସମତଳ। ତ ଗୁଣସୂତ୍ର ଗୁଡ଼ିକ କ'ଣ ହେଲା ପିଲାମାନେ? କୋଷର କି ମଝିକି ପଳେଇ ଆସିଲେ, ମଧ୍ୟ ସମତଳକୁ ପଳେଇ ଆସିଲେ। ବୁଝିପାରୁଛ? ତାପରେ ମେରୁସ୍ଥିତ ତର୍କତନ୍ତୁ କ୍ରମଶଃ ବର୍ଦ୍ଧିତ ହୋଇ ପ୍ରତ୍ୟେକ ଗୁଣସୂତ୍ର ସହିତ କେନ୍ଦ୍ର ସହିତ ସଂଯୋଗ ହୁଏ। ତାପରେ କ'ଣ? ଯେହେତୁ ଏମାନେ ଆସିକି କ'ଣ ହେଲା ପିଲାମାନେ? ମଧ୍ୟ ସମତଳରେ ପହଞ୍ଚିଲେ। ତର୍କୁତନ୍ତୁ ଯେଉଁ ଅଛି ପିଲାମାନେ, ଏମାନେ ସବୁ ତର୍କୁତନ୍ତୁ, ଏମାନେ ଯାଇକି କ'ଣ ହେବ ପିଲାମାନେ? ତାଙ୍କର କେନ୍ଦ୍ର ସହିତ ଯାଇଛନ୍ତି। ଯେଉଁ ଦେଖା ହେଇଛି ପିଲାମାନେ, ପ୍ରତ୍ୟେକ ଗୁଡ଼ା ହେଉଛି ଗୋଟେ ଗୋଟେ ଗୁଣସୂତ୍ର କେନ୍ଦ୍ର ଦେଇକି ଯାଇଛନ୍ତି। ବୁଝିପାରୁଛ?
ତାପରେ ଏଇଠି ଆମର ସରିଲା କ'ଣ ପିଲାମାନେ? ମଧ୍ୟାବସ୍ଥା। ମଧ୍ୟାବସ୍ଥାରେ ଟୋଟାଲ ହେଉଛି ଦୁଇଟା କଥା ହେଉଛି। ଗୋଟିଏ କ'ଣ, ଯେତେବେଳେ ଗୁଣସୂତ୍ର ଗୁଡ଼ିକ ଆସିକି ହେଉଛି କୋଷରେ କି ମଧ୍ୟ ସମସ୍ତଳ ଅଞ୍ଚଳରେ କି ରହିବେ। ଦ୍ୱିତୀୟ କଥା କ'ଣ ହେଉଛି, ତର୍କତନ୍ତୁ ଯେଉଁ ଥିଲେ କେନ୍ଦ୍ରରେ ବା ଦୁଇ ମେରୁରେ, ସରି, ଦୁଇ ମେରୁରେ, ସେମାନେ କ୍ରମଶଃ ବର୍ଦ୍ଧିଷ୍ଣୁ ହେଇ, ମାନେ ବଢ଼ି ଯାଇକି କ'ଣ ହେବେ? ପ୍ରତ୍ୟେକ ଗୁଣସୂତ୍ରର କେନ୍ଦ୍ର ଦେଇକି ଯିବେ। ବୁଝିପାରୁଛ? ଦୁଇଟା କଥା ହେଉଛି ହେଲା ତୁମର ମଧ୍ୟାବସ୍ଥାରେ। ଏଇଠି ସରିଲା ଆମର ମଧ୍ୟାବସ୍ଥା। ନେକ୍ସଟ ଆମେ ଦେଖିବା କ'ଣ? ଉତ୍ତରାବସ୍ଥା। ଉତ୍ତରାବସ୍ଥାରେ କି କ'ଣ ହେଉଛି ପିଲାମାନେ? ଏଇଠି ତୁମମାନଙ୍କୁ ନିହାତି ଦେଖିବା ଦରକାର। କ'ଣ ହେଉଛି, ଯେଉଁ ଗୁଣସୂତ୍ର କ'ଣ ହେଲେ ପିଲାମାନେ? ଦେଖ, ତର୍କୁତନ୍ତୁ ଲାଗିକି ରହିଲେ। ଏଇଟା ଧର ଗୋଟେ ଗୁଣସୂତ୍ର, ବୁଝିପାରୁଛ? କେମିତି ଦେଖିବି ତୁମମାନଙ୍କୁ? ମନେକର ଏଇଟା ହେଉଛି ତୁମର ଗୁଣସୂତ୍ର ହେଇଗଲା, ବୁଝିପାରୁଛ? ଏମିତିଆ ଗୁଣସୂତ୍ର, ତର୍କୁତନ୍ତୁ ଯାଇଛି ଏପଟେ, ଏପଟେ ଯାଇକି ଏପଟେ ଆସିଛି। ତ ତର୍କୁତନ୍ତୁ କ'ଣ କରିବେ ପିଲାମାନେ? ସଂକୁଚିତ ହେବେ, ବୁଝିପାରୁଛ? ଖାଞ୍ଚିବେ। ଖାଞ୍ଚିଲେ କ'ଣ ହେବ? ଦୁଇଟା ଦୁଇ ପାଖକୁ ପଳେଇ ଆସିଲେ, ଦୁଇ ପାଖ ଗୋଟେ ସିଧା ଅଛି, ସେଟା କ'ଣ ଭି ଭାଗରେ ରହିବ, ଭି ଆକାରରେ ରହିବ, ବୁଝିପାରୁଛ ନା ନାହିଁ? ତ ସେଇ କଥା, ତର୍କୁତନ୍ତୁ ଯେତେବେଳେ ନିଜକୁ ଖାଞ୍ଚିବେ, ମାନେ ସଂକୁଚିତ ହେଇଗଲେ ଖାଞ୍ଚିବେ, ଖାଞ୍ଚିଲେ କ'ଣ ହେବ? ଦୁଇଟା ହେଉଛି ଦୁଇ ମେରୁ ଆଡ଼କୁ ଯାଇକି ଲାଗିକି ରହିଯିବେ। ତ ସବୁ ବିଭାଜନ ହେଇଗଲା। ଏଇଠି କ'ଣ ହେଲା? ଗୁଣସୂତ୍ରର ବିଭାଜନ ହେବ। ଏତିକ କଥା ହେଉଛି ଉତ୍ତରାବସ୍ଥାରେ। ଦେଖ ତାହେଲେ କ'ଣ ହେଇଛି ପିଲାମାନେ? ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହୁଏ, ବୁଝିଲା? ଗୁଣସୂତ୍ର ଯେଉଁ ଥିଲା ପିଲାମାନେ, ତାର କ'ଣ ହେଲା? କେନ୍ଦ୍ର ବିଭାଜିତ ହେଲା। ଏଇଠି କ'ଣ ଥିଲା? କେନ୍ଦ୍ରଟା ଲାଗିକି ଥିଲା, ବୁଝିପାରୁଛ ନା ନାହିଁ? ଏଇଠି କ'ଣ ହେଲା? କେନ୍ଦ୍ର ବିଭାଜିତ ହେଇଗଲା। ପୁଣି ତର୍କତନ୍ତୁ କ'ଣ ହେଉଛି ପିଲାମାନେ? ସଂକୁଚିତ ହେବା ଫଳରେ ଗୁଣସୂତ୍ରର ପ୍ରତ୍ୟେକ ଏକକ ସୂତ୍ର ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ଯେମିତି ତୁମମାନଙ୍କୁ ଦେଖିଥିଲି, ଇଏ ଖାଞ୍ଚିବେ, ସଂକୁଚିତ ହେଇଯିବେ, ବୁଝିଲା? ସଂକୁଚିତ ହେଲେ କ'ଣ ହେବ? ଇଏ ସବୁ ଅଲଗା ଅଲଗା ହେଇକି ଦୁଇଟା ମେରୁ ଆଡ଼କୁ ଯାଇକି ଲାଗିଗଲେ। ଏଇଟା କ'ଣ କହନ୍ତି? ଅପତ୍ୟ ଗୁଣସୂତ୍ର ବୋଲି କହନ୍ତି, ବୁଝିଲା? ତାପରେ ଏଇଟା କୋଷ ଝିଲ୍ଲି ଏଠି ସଂକୁଚିତ ହେବ, ତା ବିଷୟରେ ଆମେ ଦେଖିବା, ବୁଝିଲା? ତ ଏପର୍ଯ୍ୟନ୍ତ ଆମେ ଜାଣିପାରିଲେ କ'ଣ? ଗୁଣସୂତ୍ର ଯେଉଁ ଥିଲା ତାର କେନ୍ଦ୍ର ବିଭାଜିତ ହେଲା। କେଉଁଥିରେ? ଉତ୍ତରାବସ୍ଥାରେ। ଉତ୍ତରାବସ୍ଥାରେ କି କେନ୍ଦ୍ର ବିଭାଜିତ ହେବା ଦ୍ୱାରା କ'ଣ ହେଉଛି? ତାପରେ ତାର ଯେଉଁ ତର୍କୁତନ୍ତୁ ଅଛି, ତାକୁ ସଂକୁଚିତ ହେବା ଦ୍ୱାରା କ'ଣ ହେଉଛି ପିଲାମାନେ? ସେ ଯାଇକି ଦୁଇ ମେରୁ ପାଖରେ କି ଲାଗି ଯାଉଛନ୍ତି, ବୁଝିଗଲା? ତ ପ୍ରତ୍ୟେକ ଏକକ ସୂତ୍ର ନୂତନ ଗୁଣସୂତ୍ର। ଏ ଯେଉଁ ପ୍ରତ୍ୟେକ ଏକକ ସୂତ୍ର ଦେଖୁଛ ପିଲାମାନେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ, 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 ତ ଟୋଟାଲ ଯେଉଁ ଚାରିଟା ଚାରିଟା ଆଠଟା ଦେଖାହେଇଛି, ସେମାନେ ଗୋଟିଏ ଗୋଟିଏ କ'ଣ? ଏକକ ଗୁଣସୂତ୍ର ବା ତାକୁ କ'ଣ କହନ୍ତି? ନୂତନ ଗୁଣସୂତ୍ର, ବୁଝିପାରୁଛ? ଏଇଠି ଆସିଲେ କ'ଣ? ଅଲଗା ଅଲଗା ଗୁଣସୂତ୍ର ପୁଣି ଏକ୍ସଟ୍ରା ହେଇଗଲେ, ବୁଝିପାରୁଛ? ତ ସେମାନେ କ'ଣ କରୁଛନ୍ତି ପିଲାମାନେ? କୋଣାକାର ବା ଭି ଆକାର ଧାରଣ କରନ୍ତି। ଏବେ ଆମେ ଜାଣିଥିଲେ କ'ଣ ପିଲାମାନେ? ଗୁଣସୂତ୍ର ଚାରିଟା ଥିଲେ, ଏଠି କ'ଣ ହେଲା ପିଲାମାନେ? ଚାରିଟା ସାଇଡ଼କୁ, ଚାରିଟା ସେ ସାଇଡ଼କୁ ପଳେଇଗଲେ। ତ ଉତ୍ତରାବସ୍ଥା ପର୍ଯ୍ୟନ୍ତ ତୁମେ ବୁଝିପାରିଥିବ ଆଶା କରୁଛି। ଆଉ ଥରେ କ'ଣ କରିବା? ମଧ୍ୟାବସ୍ଥା, ଉତ୍ତରାବସ୍ଥାଟା ଧୀରେ ଧୀରେ ଦେଖିଦେବା। ଦେଖ, ମଧ୍ୟାବସ୍ଥାରେ କି କ'ଣ ହେଉଛି ପିଲାମାନେ? ଗୁଣସୂତ୍ର ଗୁଡ଼ିକ ମଧ୍ୟ କୋଷର କି ମଧ୍ୟ ସମତଳ ଅଞ୍ଚଳକୁ ଆସିଯାଉଛନ୍ତି। ତ ତାପରେ କ'ଣ ହେଉଛି ପିଲାମାନେ? ଯେଉଁ ତର୍କତନ୍ତୁ ଅଛି, ସେମାନେ କ'ଣ କରିବେ? ବଢ଼ିବେ। ବଢ଼ି କ'ଣ ହେବ? ପ୍ରତି ଗୁଣସୂତ୍ରରେ କେନ୍ଦ୍ର ଦେଇକି ଯିବେ। ଏତିକି କଥା ହେଇଗଲା। ତାପରେ ଉତ୍ତରାବସ୍ଥାରେ କ'ଣ ହେବ ପିଲାମାନେ? ଗୁଣସୂତ୍ର କେନ୍ଦ୍ର ଦେଇକି ଯାଇଛନ୍ତି, ସିଏ କ'ଣ କରିବ? ଟାଣିବେ। ଟାଣିଲେ କ'ଣ? କାହିଁକି ନା ତ ତର୍କତନ୍ତୁ ଯେଉଁ ଅଛି, ସେଗୁଡ଼ା କ'ଣ ହେବ? ସଂକୁଚିତ ହେବ। ତ ସେମାନେ କ'ଣ ଟାଣିବେ। ଟାଣିଲେ କ'ଣ ହେବ? କେନ୍ଦ୍ର ବିଭାଜିତ ହେଇଯିବ। ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହେଇଗଲା। ତର୍କତନ୍ତୁ ସଂକୁଚିତ ହେବା ଫଳରେ ଗୁଣସୂତ୍ରରେ କି ପ୍ରତି ଏକକ ସୂତ୍ର ଦୁଇ ବିପରୀତ ମେରୁ ଆଡ଼କୁ ଗତି କଲେ, ବୁଝିପାରୁଛ? ତାର ପ୍ରତି ଏକକ ଯେଉଁ ଗୁଣସୂତ୍ର ରହିଲା ବା ଏକକ ସୂତ୍ର ରହିଲା, ତାକୁ କ'ଣ କହୁଛନ୍ତି? ନୂତନ ଗୁଣସୂତ୍ର କହୁଛନ୍ତି। ସେଟା ହେଉଛି କୋଣ ଆକାର ବା ଭି ଆକାରରେ କି ଧାରଣ କରୁଛନ୍ତି। ଭି ଆକାରରେ ରହୁଛନ୍ତି ନା ନାହିଁ? ଭି, ବୁଝିପାରୁଛ? ବା କୋଣ ଆକାର। ଏତିକି ବାଟ ତୁମେ ବୁଝିପାରିଲ। ନେକ୍ସଟ ଦେଖ। ତ ପିଲାମାନେ, ଗୋଟେ ମଜା କଥା କହିବା ପାଇଁ ଚାହୁଁଛି ଯେ ମୁଁ ଏମିତିଆ ଭିଡ଼ିଓ ବନଉ ବନଉ କ'ଣ ହେଇଛି, ମୁଁ ଦେଖିନାହିଁ, ମୋ ମୋବାଇଲରେ କି ଚାର୍ଜ ସରିଯାଇଛି, ବୁଝିହେଲା? ଯାହାଫଳରେ କି କ'ଣ ଭିଡ଼ିଓଟା ହେଉଛି ସେଇଠୁ ବନ୍ଦ ହେଇଯାଇଛି। ମୁଁ ଏଇଟା ଅଲରେଡ଼ି ପଢ଼େଇ ସାରିଥିଲି, ଯେଉଁଥିପାଇଁ ତୁମମାନଙ୍କୁ ଦେଖିବା ପାଇଁ ମିଳୁଥିବ କେଉଁଠି କେଉଁଠି ଗୋଟେ ଗୋଟେ ଗାର ଅଛି। ଅଲରେଡ଼ି ପଢ଼େଇ ସାରିଥିଲି, ଦେଖିଲି କ'ଣ ଭିଡ଼ିଓଟା ହେଉଛି ମୋର ରେକର୍ଡ଼ ହେଇନାହିଁ। ସେଥିପାଇଁ ମୁଁ ଆଉ ଥରେ ୟାକୁ ଆଉ ଗୋଟେ ମୋବାଇଲରେ ନେବା ପାଇଁ ଚେଷ୍ଟା କରିଛି, ମୋ ମୋବାଇଲଟା ଚାର୍ଜର ବସେଇକି, ବୁଝିହେଲା? ହୁଏତ ତୁମମାନଙ୍କୁ ତା ପାଇଁ ଟିକେ କଷ୍ଟ ହେଇପାରେ। ଏମିତି କିଛି କଷ୍ଟ ନାହିଁ, ମୁଁ କିଛି ବେଶୀ ଲିଭାଲିଭି କରିନାହିଁ, ଚଳିବ, ବୁଝିପାରିବ ଆଶା କରୁଛି। ଏନିୱେ ଦେଖ, ତ ଏବେ ଆମେ କ'ଣ କରିବା ପିଲାମାନେ? ଅନ୍ତିମ ଅବସ୍ଥା ଦେଖିବା। ଯେଉଁ ତୁମର ଥିଲା କ'ଣ ମାଇଟୋସିସ୍ ବା ସମବିଭାଜନ, ସେଇଥିରେ କ'ଣ ଦେଖିବା ଆମେ? ଅନ୍ତିମ ଅବସ୍ଥା, ବୁଝିହେଲା? ତାର ଶେଷ ଅବସ୍ଥା। ତ ଆମେ ଏପର୍ଯ୍ୟନ୍ତ କ'ଣ ଦେଖିଛେ ପିଲାମାନେ? ଉତ୍ତରାବସ୍ଥା ପର୍ଯ୍ୟନ୍ତ ଦେଖି ସାରିଛେ। ଏବେ ଆମେ ଦେଖିବା କ'ଣ? ଅନ୍ତିମ ଅବସ୍ଥା ବା ତାକୁ କ'ଣ କହନ୍ତି? ଟେଲୋଫେଜ୍ ବୋଲି କହନ୍ତି। ଦେଖ, ତ ଏଇଥିରେ କ'ଣ ହେଉଛି ପିଲାମାନେ? ଯେଉଁ ଗୁଣସୂତ୍ର ମାନେ ରହିଲେ, ବୁଝିଲା, ସେମାନେ କ'ଣ କରୁଛନ୍ତି? କୋଷକୁ ଦୁଇଟା ମେରୁ ଆଡ଼କୁ ଗତି କରୁଛନ୍ତି, ବୁଝିପାରୁଛ? ତ ଗୁଣସୂତ୍ର କ'ଣ ମଝି ତାଙ୍କର କେନ୍ଦ୍ର ହେଉଛି ବିଭାଜିତ ହୋଇଯାଇଥିଲା। କେନ୍ଦ୍ର ବିଭାଜିତ ହେବା ଦ୍ୱାରା କ'ଣ ହେଉଛି? ଯେଉଁ ଗୁଣସୂତ୍ରର ଏକକ କୋଷ ବା ନୂତନ ଗୁଣସୂତ୍ର ଯେଉଁମାନଙ୍କୁ କୁହନ୍ତି, ସେମାନେ କ'ଣ କରୁଛନ୍ତି ପିଲାମାନେ? ଦୁଇ କେନ୍ଦ୍ର ବା ଦୁଇ କେନ୍ଦ୍ର ନୁହଁ, କେନ୍ଦ୍ର ତ ଗୋଟିଏ ରହିବ, ଦୁଇ ମେରୁ ଆଡ଼କୁ ଗତି କରୁଛନ୍ତି। ତ ଦେଖ, ଅପତ୍ୟ ଗୁଣସୂତ୍ର କୋଷର ଦୁଇ ମେରୁ ଆଡ଼କୁ ଯାଇକି ଜମା ହୁଅନ୍ତି। ଦୁଇ ମେରୁରେ ଆସିକି ଜମା ହେଇଛନ୍ତି। ଇଏ ଗୋଟେ ହେଇଗଲେ, ଇଏ ଗୋଟେ, ବୁଝିପାରୁଛ ନା ନାହିଁ? ଦେଖ, ପ୍ରତ୍ୟେକ ଗୁଣସୂତ୍ର ପୁଞ୍ଜର ଚତୁର୍ଦିଗରେ କି କ'ଣ ହେଉଛି ପିଲାମାନେ? ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହେଉଛି ଏଇଗୁଡ଼ା, ବୁଝିଲ? ଯେଉଁ ଗୁଣସୂତ୍ର ପୁଞ୍ଜ ମାନେ କ'ଣ? ଚାରିଟା ଗୁଣସୂତ୍ର ଯେଉଁ ଏଠି ଦେଖେଇଛି ମୁଁ, ତ ଗୁଣସୂତ୍ର ମାନଙ୍କୁ ନେଇକି କ'ଣ ହେଲା? ଗୁଣସୂତ୍ର ପୁଞ୍ଜ। ତ ପ୍ରତ୍ୟେକ ଗୁଣସୂତ୍ର ପୁଞ୍ଜରେ କି କ'ଣ ହେଇଛି ପିଲାମାନେ? ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହେଇଛି, ବୁଝିଲା? ପୁଣି କ'ଣ ହେଲା? ଅଲଗା ଅଲଗା ନ୍ୟଷ୍ଟି ସୃଷ୍ଟି ହେଲେ। ତା ମାନେ ଗୋଟିଏ କୋଷ ଭିତରେ ପୁଣି ଦୁଇଟା ନ୍ୟଷ୍ଟି ହେଇଗଲେ, ବୁଝିଲା? ତ ଧୀରେ ଧୀରେ କ'ଣ ହେଉଛି ପିଲାମାନେ, ଯେତେବେଳେ ଗୁଣସୂତ୍ର ମାନେ କ'ଣ ହେବ, ଯେତେବେଳେ ଆମେ ଦେଖ ନର୍ମାଲି କ'ଣ ଥିଲା ପିଲାମାନେ? କ୍ରୋମାଟିନ୍ ଜାଲିକା ଥିଲା। କ୍ରୋମାଟିନ୍ ଜାଲିକା ଧୀରେ ଧୀରେ ସୁସ୍ପଷ୍ଟ ହେଇକି ସ୍ଥୂଳ ହେଇକି କ'ଣ ହେଇଥିଲା ତୁମର? ଗୁଣସୂତ୍ର ହେଇଥିଲେ। ପୁଣି କ'ଣ ହେବ? ଏଇଟା ଉଲ୍ଟା ଚାଲିବ, ବୁଝିଲା? ଇଏ ଗୁଣସୂତ୍ର ଅଛନ୍ତି, ପୁଣି କ'ଣ ହେବ? ଧୀରେ ଧୀରେ ସୂକ୍ଷ୍ମ ହେଇଯିବେ। ସ୍ଥୂଳ ହେଇଥିଲା, ଏବେ ସୂକ୍ଷ୍ମ ହେଇଯିବେ, ତାପରେ ଅସ୍ପଷ୍ଟ ହେଇଯିବେ। ଅସ୍ପଷ୍ଟ ହେବା ଦ୍ୱାରା ତୁମର ନିନ୍ୟଷ୍ଟି ସୃଷ୍ଟି ହେବ। ନିନ୍ୟଷ୍ଟି କାହାକୁ କୁହନ୍ତି ପିଲାମାନେ? ଦେଖ, ଯେମିତିକା କି ତୁମର କ'ଣ ଏଇଟା ହେଇଗଲା ଗୁଣସୂତ୍ର, ବୁଝିଲା? ଇଏ ଗୋଟେ ନ୍ୟଷ୍ଟି ହେଲା, ଇଏ ଗୋଟେ ନ୍ୟଷ୍ଟି, ତା ଭିତରେ କି ଯେଉଁ ନିନ୍ୟଷ୍ଟି, ବୁଝିପାରୁଛ? ତୁମକୁ ଆଉ ଗୁଣସୂତ୍ର ଦେଖାଯିବନି। ଏଇଟା କ'ଣ ହେଲା? କ୍ରୋମାଟିନ୍ ଜାଲିକା ହେଇଗଲେ। ବୁଝିପାରୁଛ ଏପର୍ଯ୍ୟନ୍ତ? ତ ଯେହେତୁ କ'ଣ ହେଲା ପିଲାମାନେ, କ୍ରୋମାଟିନ୍ ଜାଲିକା ସୃଷ୍ଟି ହେଲା, ଇଏ କ'ଣ ହେବ? ଏଇଟା ହେଉଛି ଆସିବ ତୁମର ଦ୍ୱିତୀୟ ପର୍ଯ୍ୟାୟରେ କି। ଏପର୍ଯ୍ୟନ୍ତ ତୁମେମାନେ ବୁଝିପାରିଲ, ନିନ୍ୟଷ୍ଟି ସୃଷ୍ଟି ହେଇଗଲା, ନ୍ୟଷ୍ଟି ଦୁଇଟା ଅଲଗା ଅଲଗା ହେଇଗଲେ, ନିନ୍ୟଷ୍ଟି ହେଇଗଲେ, କ୍ରୋମାଟିନ୍ ଜାଲିକା ହେଉଛି ମିଳିଯାଇକି, ତ ମାନେ କ୍ରୋମାଟିନ୍ ଜାଲିକା ସୃଷ୍ଟି ହେଲା ଗୁଣସୂତ୍ର ମିଳିଯାଇକି, ବୁଝିହେଲା? ଏପର୍ଯ୍ୟନ୍ତ ଆମେ ତାହେଲେ କ'ଣ କ'ଣ ପାଇଗଲେ ପିଲାମାନେ? ତୁମର ନ୍ୟଷ୍ଟି ଝିଲ୍ଲି, ନ୍ୟଷ୍ଟି ମିଳିଗଲା ତୁମକୁ, ବୁଝିଲା? ନ୍ୟଷ୍ଟି ମିଳିଗଲା ତୁମକୁ, ତାପରେ ମିଳିଗଲା କ୍ରୋମାଟିନ୍ ଜାଲିକା, ନିନ୍ୟଷ୍ଟି ମିଳିଗଲା, ବୁଝିପାରୁଛ? ତାପରେ କେନ୍ଦ୍ରପିଣ୍ଡ ପିଲାମାନେ ମିଳିଯିବ। ଏପଟୁ ଗୋଟେ କେନ୍ଦ୍ରପିଣ୍ଡ, ଏପଟୁ ଗୋଟେ କେନ୍ଦ୍ରପିଣ୍ଡ, ଦୁଇଟା କେନ୍ଦ୍ରପିଣ୍ଡ ତୁମକୁ ବି ମିଳିଗଲା, ବୁଝିପାରୁଛ? ତ କେନ୍ଦ୍ରପିଣ୍ଡ ମିଳିଗଲା, କ୍ରୋମାଟିନ୍ ଜାଲିକା ମିଳିଗଲା, ନ୍ୟଷ୍ଟି, ନିନ୍ୟଷ୍ଟି, ଚାରିଟା ଜିନିଷ ତୁମକୁ ମିଳିଗଲା। ଚାରିଟା ଜିନିଷ ଯେହେତୁ ଆମକୁ ପାଇଗଲେ, ଦୁଇଟା ହେଉଛି ଅଲଗା ଅଲଗା କୋଷ ହେବା ପାଇଁ ସେମାନେ ତୟାର ଅଛନ୍ତି, କାହିଁକିନା ଗୋଟିଏ ଗୋଟିଏ ସାଇଡ଼୍ ରହିଲେ ଏମାନେ ଗୋଟିଏ ଗୋଟିଏ କୋଷ ସୃଷ୍ଟି ହେଇଯିବେ। ତ ତା ପାଇଁ କ'ଣ ହେଉଛି ପିଲାମାନେ, ଆମର ଦ୍ୱିତୀୟ ପର୍ଯ୍ୟାୟ କୋଷ ଜୀବକର କି ବିଭାଜନ ଦେଖିବା ପାଇଁ ପଡ଼ିବ। ଆମେ ଯେହେତୁ ଜାଣିଥିଲେ ଯେ କ'ଣ ଜାଣିଥିଲେ ପିଲାମାନେ, ସମବିଭାଜନ ହେଉଛି ଦୁଇଟା ପର୍ଯ୍ୟାୟରେ ହେଉଥିଲା। ଗୋଟେ ହେଉଛି ନ୍ୟଷ୍ଟି ବିଭାଜନ, ଯେଉଁଟାକି ଆମର ଏଇଠି ଶେଷ ହେଲା। ତାପରେ କ'ଣ ହେଉଛି ପିଲାମାନେ, ଦ୍ୱିତୀୟ ପର୍ଯ୍ୟାୟରେ କହୁଥିଲା କୋଷ ଜୀବକର ବିଭାଜନ, ବୁଝିଲା? ଏବେ ଆମେ ଦେଖିବା କୋଷ ଜୀବକର ବିଭାଜନ କେମିତି ହେଉଛି। ଦେଖ, ଉଦ୍ଭିଦ ମାତୃକୋଷର ମଧ୍ୟଭାଗରେ ଏକ କୋଷ ପଟିକା ରହିଥାଏ। ଏଇଟା ଯେଉଁ ଦେଖୁଛ ପିଲାମାନେ, ଏଇଟା କ'ଣ କୁହନ୍ତି? କୋଷ ପଟିକା, ବୁଝିପାରୁଛ? ଉଦ୍ଭିଦ ମାତୃକୋଷରେ କି ସେଟା ହେଉଛି କୋଷ ପଟିକା ଥାଏ, କିନ୍ତୁ ପ୍ରାଣୀରେ କି ନଥାଏ। ପ୍ରାଣୀ ମାତୃକୋଷରେ କି କୋଷ ପଟିକା ନଥାଏ, ତାର ବିଭାଜନ ଟିକେ ଅଲଗା ହେବ, ହେଲା। ଉଦ୍ଭିଦ ମାତୃକୋଷରେ କି ମଧ୍ୟ ଭାଗରେ କ'ଣ ଥାଏ ପିଲାମାନେ? କୋଷ ପଟିକା ଥାଏ। ଉଦ୍ଭିଦ ହେଇଥିଲେ କ'ଣ ହେଇଥାନ୍ତା? ଏଇଠି କୋଷ ପଟିକା ଦେଖା ହେଇଥାନ୍ତା ଧୀରେ ଧୀରେ, ପୁଣି ଏଇଟା ଅଲଗା ହେଇଥାନ୍ତେ, ବୁଝିଲା? କିନ୍ତୁ ପ୍ରାଣୀରେ ଯେହେତୁ ମୁଁ ଏଇଟା ପ୍ରାଣୀ କଥା ଦେଖେଇଛି ତୁମମାନଙ୍କୁ, ତ କ'ଣ ହେବ? ଧୀରେ ଧୀରେ ସଂକୁଚିତ ହେଇଛି, ଦେଖେଇଛି ତୁମମାନଙ୍କୁ କୋଷ ଜୀବକର ସଂକୋଚନ। ତ ସେଇଟା ଦେଖିବା। ଦେଖ, ଉଦ୍ଭିଦ ମାତୃକୋଷର ମଧ୍ୟ ଭାଗରେ ଏକ କୋଷ ପଟିକା ଥାଏ ବା ସେଲ୍ ପ୍ଲେଟ୍ ବୋଲି କୁହାଯାଏ ତାକୁ, ବୁଝିଲା? ଏହା କ୍ରମେ ସୁସ୍ପଷ୍ଟ, ଦେଖ କମ୍ ଦେଖାଉଥିଲା, ପୁଣି ଧୀରେ ଧୀରେ ସୁସ୍ପଷ୍ଟ ହେଇକି କ'ଣ ହେଲା? କୋଷର କୋଷ ଜୀବକକୁ ଦୁଇ ଭାଗରେ ବିଭକ୍ତ କରେ, ବୁଝିଲା? କୋଷ ଜୀବକକୁ ଦୁଇ ଭାଗରେ କି ବିଭକ୍ତ କରିଛି, ଗୋଟେ ଦୁଇଟା, ଯାହାଫଳରେ କ'ଣ ହେଇଛି ପିଲାମାନେ, ମାତୃକୋଷର ଦୁଇଟି ସମରୂପୀ ଅପତ୍ୟ କୋଷ ସୃଷ୍ଟି ହୁଏ, ବୁଝିଲା? ଯେଉଁ ମାତୃକୋଷ ରହିଲା, ଇଏ ମାତୃକୋଷ ରହିଲା ପିଲାମାନେ, ଏହାରି କ'ଣ ଏଇଟା ମାତୃକୋଷ ନୁହଁ, ମାତୃକୋଷ ଚେଞ୍ଜ ହେଇ ଚାଲିଛି। ଆମେ ଏଇ ଜାଗାରେ ପହଞ୍ଚିବା ପରେ ମାତୃକୋଷରେ କି ଏଇଠି ପାଇଛେ ଆମେ, ବୁଝିଲା? ଏଇଠୁ ଏଇଟା ପାଇଲେ। ତ ମାତୃକୋଷରେ କ'ଣ ହେବ ପିଲାମାନେ? ଦୁଇଟି ସମରୂପୀ ମିଳିବେ। ଯେମିତିକା ମାତୃକୋଷ ଗୋଟେ ଥିଲା, ସେଇ ପ୍ରକାର ଆଉ ଗୋଟେ ହେଉଛି କୋଷ, ଦୁଇଟା ହେଉଛି ସମରୂପୀ, ମାନେ ମାତୃକୋଷର କି ସମରୂପୀ ଅପତ୍ୟ କୋଷ ଆମକୁ ମିଳିବେ, ବୁଝିଲା? ଦୁଇଟା କୋଷ ମିଳିଲେ, ପୁଣି ଇଏ ଦୁଇଟା କୋଷ କ'ଣ ହେବେ ପିଲାମାନେ? ଧୀରେ ଧୀରେ ବଢ଼ିବେ, ପୁଣି ଏମାନଙ୍କର ବିଭାଜନ ହେବ, ପୁଣି ଗୋଟେରୁ ଦୁଇଟା, ଗୋଟେରୁ ଦୁଇଟା ଏମିତିକା ସୃଷ୍ଟି ହେବ। କ୍ଲିଅର? ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁ ଉଦ୍ଭିଦ କଥା। ପ୍ରାଣୀ କଥା କ'ଣ ହେବ ପିଲାମାନେ? ଯେହେତୁ ସେମାନଙ୍କର କ'ଣ କୋଷ ପଟିକା ନଥାଏ, ତୁମମାନଙ୍କୁ ଅଲରେଡ଼ି କହିସାରିଛି ମୁଁ, ପ୍ରାଣୀମାନଙ୍କର କୋଷ ପଟିକା ନଥାଏ, ତେଣୁ କ'ଣ ହେଉଛି? କୋଷ ଜୀବକ ସଂକୋଚନ ହେଉଛି, ଯାହାଫଳରେ ସୂକ୍ଷ୍ମ ସୂତ୍ର ସାହାଯ୍ୟରେ କି କ'ଣ ହେଉଛି ପିଲାମାନେ? ଡିଭାଇଡ଼ ହେଉଛି ବା ବିଭାଗକରଣ ହେଉଛି। ସଂକୋଚନ ହେବା ଦ୍ୱାରା ଇଏ ଧୀରେ ଧୀରେ ସଂକୋଚିତ ହେଇକି ଅଲଗା ଅଲଗା ହେଇଗଲେ, ଦୁଇଟା ଅପତ୍ୟ କୋଷ ଏଇ ଦୁଇଟା ମିଳିଗଲେ, ବୁଝିଲା? ଏଇଠି ଆମର ଶେଷ ହେଉଛି କ'ଣ ପିଲାମାନେ? ସମବିଭାଜନ। ସମବିଭାଜନ କଥା ଯଦି ତୁମକୁ ପରୀକ୍ଷାରେ ପଡ଼ିବ ଯେ ପ୍ରାଣୀର କିମ୍ବା ଉଦ୍ଭିଦର ସମବିଭାଜନ କରିବା କଥା ଯଦି ତୁମକୁ ପଡ଼ିବ, ତୁମେ ଲେଖିବ କ'ଣ? ପ୍ରଥମେ ଦୁଇଟା ପର୍ଯ୍ୟାୟରେ କି ହୁଏ, ବୁଝିଲା? ତାକୁ କ'ଣ ରିକଲେକ୍ଟ କରିଦେବ ଖାଲି। ଦୁଇଟା ପର୍ଯ୍ୟାୟରେ କି ହୁଏ। ପ୍ରଥମ ପର୍ଯ୍ୟାୟରେ କି ନ୍ୟଷ୍ଟି ବିଭାଜନ, ଦ୍ୱିତୀୟ ପର୍ଯ୍ୟାୟରେ କି ତୁମର କୋଷ ଜୀବକର ବିଭାଜନ ହୁଏ। ନ୍ୟଷ୍ଟି ବିଭାଜନ ହେଉଛି ଚାରିଟା ଅବସ୍ଥାରେ କି ହୁଏ, ବୁଝିଲା? କୋଷ ଜୀବକର ବିଭାଜନ ହେଉଛି ପିଲାମାନେ ପ୍ରାଣୀର ଉଦ୍ଭିଦର ଅଲଗା ଅଲଗା ହେଉଛି। କୋଷ ପଟିକା କଥା ଜାଣିପାରିଲେ ତୁମେ ଉଦ୍ଭିଦ କଥା ଲେଖିପାରିବ, କୋଷ ଜୀବକର ସଂକୋଚନ ହେଲେ ତୁମେ ପ୍ରାଣୀ କଥା ଲେଖିପାରିବ। ସରିଲା। ତାପରେ ଏଠି ତୁମର ଆସିଲା କ'ଣ ପିଲାମାନେ? ଚାରିଟା ଅବସ୍ଥା। ଚାରିଟା ଅବସ୍ଥାରୁ ହେଇ ହେଇକି ଶେଷରେ ତୁମେ ଲେଖିବ ଦ୍ୱିତୀୟ ପର୍ଯ୍ୟାୟ। ବାସ୍, ଏତିକ କଥା ଲେଖିଲେ ତୁମମାନଙ୍କୁ କ'ଣ ହେବ ପିଲାମାନେ? ସମବିଭାଜନ ବା ମାଇଟୋସିସ୍ରେ କି ଯାହା କ୍ୱେଶ୍ଚନ୍ ପଡ଼ିଲେ ତୁମେମାନେ ଲେଖିପାରିବ, ଫୁଲ୍ ମାର୍କସ୍ ପାଇବ। ଏନିୱେ, ଆଶା କରୁଛି ଆଜିର ଭିଡ଼ିଓଟା ତୁମେମାନେ ନିଶ୍ଚିତ ଭାବରେ ବୁଝିପାରିଥିବ। ହୁଏତ ମୋର ମୋବାଇଲ ଚେଞ୍ଜ ୟା ଲାଇଟ୍ର କି ଡିଷ୍ଟ୍ରାକ୍ସନ୍ ଏମିତିକା ଯୋଗୁଁ ହୁଏତ ଟିକେ ତୁମମାନଙ୍କୁ ଡିଷ୍ଟର୍ବାନ୍ସ ହେଇଥିବ, ସରି ଫର୍ that. ଆଉ ଆଶା କରୁଛି ଆଜିର ଭିଡ଼ିଓଟା ତୁମେମାନେ ନିଶ୍ଚିତ ଭାବରେ ବୁଝିପାରିଥିବ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।